ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରः ଗୁରୁରେବ ପରं ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତତ୍ପାଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରଜଙ୍ଗମं ବ୍ୟାପ୍तं येନ କୃତ୍ସ୍ନं ଚରାଚରं ତତ୍ପାଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। यद्रूपेण परिव्याप्तं त्रैलोक्यं ଚରାଚରं ତତ୍ପାଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଧିକନ୍ତପः ତତ୍ତ୍ୱଜ୍ଞାନାत् ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥୋ ମଦ୍ଗୁରୁ ଜଗଦ୍ଗୁରୁः ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦିର୍ନାଦିଶ୍ଚ ଗୁରୁଃ ପରମଦୈବତम् ଗୁରୋଃ ପରତରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରମं ପଦं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚलं ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିତं ସଦ୍ଗୁରୁं त्वां ନମାମି, ସଦ୍ଗୁରୁं त्वां ନମାମି, ସଦ୍ଗୁରୁं त्वां ନମାମି।
ବର୍ତ୍ତମାନ ସତ୍ୟାନୁସରଣ ପାଠ କରିବେ ଜ୍ୟୋତିରଞ୍ଜନ ଭାଇ।
ଯେପରି ଆଦର୍ଶରେ ତୁମେ ବିଶ୍ୱାସ ସ୍ଥାପନ କରିବ, ତୁମର ସ୍ୱଭାବ ମଧ୍ୟ ସେହି ଭାବରେ ଗଠିତ ହେବ, ଆଉ ତୁମର ଦର୍ଶନ ମଧ୍ୟ ତଦ୍ରୂପ ହେବ। ବିଶ୍ୱାସୀକୁ ଅନୁସରଣ କର, ଭଲ ପାଅ, ତୁମର ମଧ୍ୟ ବିଶ୍ୱାସ ଆସିବ। ମୋର ବିଶ୍ୱାସ ନାହିଁ, ଏଇଭଳି ଏହି ଭାବର ଅନୁସରଣରେ ମଣିଷ ହୀନ ବିଶ୍ୱାସ ହୋଇପଡ଼େ। ବିଶ୍ୱାସ ନାହିଁ ଏଇଭଳି ମଣିଷ ନାହିଁ। ଯାହାର ବିଶ୍ୱାସ ଯେତେ ଗଭୀର, ଯେତେ ଉଚ୍ଚ, ତାହାର ମନ ସେତେ ଉଚ୍ଚ, ଜୀବନ ସେତେ ଗଭୀର। ଯେ ସତରେ ବିଶ୍ୱାସୀ ସେ ସତ୍ ହେବ ହିଁ, ଆଉ ଅସତରେ ବିଶ୍ୱାସୀ ଅସତ୍ ହୋଇପଡ଼େ।
ବର୍ତ୍ତମାନ ପ୍ରଥମ ଭଜନ ପରିବେଷଣ କରିବେ ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ କ୍ଷିତିମୋହନ ଭାଇ, ଭୁବନେଶ୍ୱରରୁ।
ଜୟ ଗୁରୁ।
ଜୟ ଗୁରୁ।
ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ବିରଚିତ ଓଡ଼ିଆ ଭଜନ। ସାର୍ଥକ ହେଲା ମୋ ଜୀବନ ତୁମ ସେବା ସାଧନେ, ତୁମ ସେବା ସାଧନେ ଦୟା, ତୁମ ସେବା ସାଧନେ। ପୂର୍ଣ୍ଣ କରି ଚିତ୍ତ ମୋର, ପୂର୍ଣ୍ଣ କରି ଚିତ୍ତ ମୋର, ସତତ ସକଳ କ୍ଷଣି ତୁମ ସେବା ସାଧନେ। ସାର୍ଥକ ହେଲା ମୋ ଜୀବନ ତୁମ ସେବା ସାଧନେ, ତୁମ ସେବା ସାଧନେ ଦୟା, ତୁମ ସେବା ସାଧନେ। ପୂର୍ଣ୍ଣ କରି ଚିତ୍ତ ମୋର, ପୂର୍ଣ୍ଣ କରି ଚିତ୍ତ ମୋର, ସତତ ସକଳ କ୍ଷଣି ତୁମ ସେବା ସାଧନେ। ସାର୍ଥକ ହେଲା ମୋ ଜୀବନ ତୁମ ସେବା ସାଧନେ, ତୁମ ସେବା ସାଧନେ। ସଂସାରେ ଆସି କରୁଛ ହେ ଲୀଳା ନିତ୍ୟ ଆମରି ଜୀବନେ। ସଂସାରେ ଆସି କରୁଛ ହେ ଲୀଳା ନିତ୍ୟ ଆମରି ଜୀବନେ। ତତ୍ପର ଯେନେ ରହୁ ସଦା ଆମେ, ତତ୍ପର ଯେନେ ରହୁ ସଦା ଆମେ, ତୁମରି ଇଚ୍ଛା ପୂରଣେ, ତୁମ ଇଚ୍ଛା ପୂରଣେ। ସାର୍ଥକ ହେଲା ମୋ ଜୀବନ ତୁମ ସେବା ସାଧନେ, ତୁମ ସେବା ସାଧନେ। ତୁମରି ଇଚ୍ଛା ବୁଝିପାରେ ନା, କେବଳ ଜାଣେ ଦେହ ମନେ। ତୁମରି ଇଚ୍ଛା ବୁଝିପାରେ ନା, କେବଳ ଜାଣେ ଦେହ ମନେ। ଶାନ୍ତି ସ୍ୱସ୍ତି ଅମୃତ ଲାଭ ହୁଏ ତୁମରି ଶରଣେ। ଶୁଭ ସୁନ୍ଦର ଜୀବନ ଦେବତା ଥାଅ ସଦା ମୋ ପ୍ରାଣେ। ଶୁଭ ସୁନ୍ଦର ଜୀବନ ଦେବତା ଥାଅ ସଦା ମୋ ପ୍ରାଣେ। ଚିର ଆଶ୍ରୟ ପାଏ ଯେନେ ପ୍ରଭୁ, ଚିର ଆଶ୍ରୟ ପାଏ ଯେନେ ପ୍ରଭୁ, ତୁମର ତୁଳ ଚରଣେ, ତୁମର ତୁଳ ଚରଣେ। ସାର୍ଥକ ହେଲା ମୋ ଜୀବନ ତୁମ ସେବା ସାଧନେ, ତୁମ ସେବା ସାଧନେ। ପୂର୍ଣ୍ଣ କରି ଚିତ୍ତ ମୋର, ପୂର୍ଣ୍ଣ କରି ଚିତ୍ତ ମୋର, ସତତ ସକଳ କ୍ଷଣେ ତୁମ ସେବା ସାଧନେ। ସାର୍ଥକ ହେଲା ମୋ ଜୀବନ ତୁମ ସେବା ସାଧନେ, ତୁମ ସେବା ସାଧନେ ଦୟା, ତୁମ ସେବା ସାଧନେ ଦୟା, ତୁମ ସେବା ସାଧନେ। ଜୟ ଗୁରୁ।
ଜୟଗୁରୁ କ୍ଷିତି ଭାଇ, ବହୁତ ସୁନ୍ଦର ଭଜନ। ଆପଣଙ୍କ ସାର୍ ଚକ୍ରଧାରୀ ସାର୍ ଥରେ ଆସିଥିଲେ ବ୍ରହ୍ମପୁର ସତ୍ସଙ୍ଗକୁ, ସିଏ ବି ସେଇ ଭଜନ ଏକ୍ଜାକ୍ଟଲି ଏଇ ଭଜନ ଗାଇଥିଲେ, ଅତି ସୁନ୍ଦର। ଦ୍ୱିତୀୟ ଭଜନ ପରିବେଷଣ କରିବେ ଲୋରାଲିନ ମା।
ଜୟଗୁରୁ।
ଜୟ ଗୁରୁ ମା।
শাশ্বত চির তুমি বিশ্বধারায়, প্রণাম তোমায় প্রভু প্রণাম তোমায়। শাশ্বত চির তুমি বিশ্বধারায়, প্রণাম তোমায় প্রভু প্রণাম তোমায়। তোমারি চরণে প্রভু প্রণতি জানাই, তোমারি চরণে প্রভু প্রণতি জানাই, প্রণাম তোমায় প্রভু প্রণাম তোমায়। শাশ্বত চির তুমি বিশ্বধারায়, প্রণাম তোমায় প্রভু প্রণাম তোমায়।
ପ୍ରଣାମ তোমায় প্রভু প্রণাম তোমায়। জগতের সার তুমি বিশ্বের প্রাণ, লীলা তব অপরূপ গো ভগবান। জগতের সার তুমি বিশ্বের প্রাণ, লীলা তব অপরূপ গো ভগবান। রবি শশী দেও আলো তব মহিমায়, রবি শশী দেও আলো তব মহিমায়। প্রণাম তোমায় প্রভু প্রণাম তোমায়, শাশ্বত চির তুমি বিশ্বধারায়। প্রণাম তোমায় প্রভু প্রণাম তোমায়, প্রণাম তোমায় প্রভু প্রণাম তোমায়। জাগ্রত চির তুমি ধ্রুব তারা সম, ধরণীর বুকে তুমি সুন্দর মম। জাগ্রত চির তুমি ধ্রুব তারা সম, ধরণীর বুকে তুমি সুন্দর মম। তোমারি স্মরণে প্রভু মোহ ঘুচে যায়, তোমারি স্মরণে প্রভু মোহ ঘুচে যায়। প্রণাম তোমায় প্রভু প্রণাম তোমায়, শাশ্বত চির তুমি বিশ্বধারায়। প্রণাম তোমায় প্রভু প্রণাম তোমায়, প্রণাম তোমায় প্রভু প্রণাম তোমায়। জীবনের সবখানে তুমি অনুকূল, তোমার কৃপায় প্রভু ভাঙে যত ভুল। জীবনের সবখানে তুমি অনুকূল, তোমার কৃপায় প্রভু ভাঙে যত ভুল। মরতে স্বর্গ ধাম তব পদ ছাই, মরতে স্বর্গ ধাম তব পদ ছাই। প্রণাম তোমায় প্রভু প্রণাম তোমায়, শাশ্বত চির তুমি বিশ্বধারায়। প্রণাম তোমায় প্রভু প্রণাম তোমায়, শাশ্বত চির তুমি বিশ্বধারায়। প্রণাম তোমায় প্রভু প্রণাম তোমায়। তোমারি চরণে প্রভু প্রণতি জানাই, তোমারি চরণে প্রভু প্রণতি জানাই। প্রণাম তোমায় প্রভু প্রণাম তোমায়, প্রণাম তোমায় প্রভু প্রণাম তোমায়, প্রণাম তোমায় প্রভু প্রণাম তোমায়। জয় গুরু।
ଅତ୍ୟନ୍ତ ସୁନ୍ଦର। ବର୍ତ୍ତମାନ କୋରସ ପରିବେଷଣ କରିବେ ବ୍ରହ୍ମପୁରରୁ ରବିଶଙ୍କର ଭାଇ ଆଉ ତାଙ୍କ ସାଥୀ। ରବି ଭାଇ, କୋରସ।
आया रे प्रिय परम दयारा, आज जगमग दुनिया सारा, आज जगमग दुनिया सारा, हर जीवन प्रकाशित करने आया रे प्रिय परम दयारा, आया रे प्रिय परम दयारा, आया रे प्रिय परम दयारा। आज जगमग दुनिया सारा, आज जगमग दुनिया सारा, हर जीवन प्रकाशित करने आया रे प्रिय परम दयारा, आया रे प्रिय परम दयारा, आया रे प्रिय परम दयारा। आज जगमग दुनिया सारा, हर जीवन प्रकाशित करने आया रे प्रिय परम दयारा, आया रे प्रिय परम दयारा, आया रे परम दयारा। पार करके हर शोक तपन को, जीवन के हर द्वेष दहन को, पार करके हर शोक तपन को, जीवन के हर द्वेष दहन को, निष्कृत निर्मल किया निरंतर, निष्कृत निर्मल किया निरंतर। हृदय बिहारी ने तामस बिदारा, हृदय बिहारी ने तामस बिदारा, हृदय बिहारी ने तामस बिदारा, हृदय बिहारी ने तामस बिदारा। कण कण में बस जीव जगत पर तारा। आया रे प्रिय परम दयारा, आया रे प्रिय परम दयारा। देखा ना ऐसा प्रेम किसी ने, ऐसी दया ना किसी के सीने। देखा ना ऐसा प्रेम किसी ने, ऐसी दया ना किसी के सीने। अमोघ क्षमा शासन है उसका, अमोघ क्षमा शासन है उसका। भव भय शरणागत का उबारा, भव भय शरणागत का उबारा, भव भय शरणागत का उबारा, भव भय शरणागत का उबारा। सबसे न्यारा है ठाकुर हमारा। आया रे प्रिय परम दयारा, आया रे प्रिय परम दयारा। आज जगमग दुनिया सारा, आज जगमग दुनिया सारा, हर जीवन प्रकाशित करने आया रे प्रिय परम हमारा, आया रे प्रिय परम दयारा, आया रे प्रिय परम दयारा। आज जगमग दुनिया सारा, हर जीवन प्रकाशित करने आया रे प्रिय परम दयारा, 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 आया रे प्रिय परम दयारा। जय गुरु।
ଜୟ ଗୁରୁ। ବର୍ତ୍ତମାନ ଭଜନ ଓ କୋରସ ପରେ ଆଲୋଚନାର ପର୍ବ ଆରମ୍ଭ କରିବା। ଆପଣମାନେ ଜାଣନ୍ତି ଯେ ବହୁତ ଦିନ ଧରି, ବହୁତ ସପ୍ତାହ ଧରି ଆମେମାନେ ଏଇ ସାପ୍ତାହିକ ୱିକଲି ସତ୍ସଙ୍ଗ ଆଲୋଚନା ଆରମ୍ଭ କରିଛୁ। ଏଥର ଯୋଉ ଟପିକ ଅଛି, ଏକ ବିଶେଷ ଟପିକ, ଶ୍ରୀମଦ୍ ଭଗବତ ଗୀତା ଓ ସତ୍ୟାନୁସରଣ। ଶ୍ରୀ ଠାକୁର ସବୁବେଳେ କହନ୍ତି ଯେ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ଶ୍ରୀ ଠାକୁର ହେଉଛନ୍ତି ସର୍ବପୁରପୂର୍ଣ୍ଣକାରୀ ପୁରୁଷୋତ୍ତମ। ଶ୍ରୀ ଠାକୁର ଗୀତା ଉପରେ ବିଶେଷ ଭାବରେ ଆଲୋଚନା କରିଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀମୁଖ ନିଃସୃତ, ସତ୍ୟାନୁସରଣ ବର୍ତ୍ତମାନ ଯୁଗ ପୁରୁଷୋତ୍ତମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ। ଏଇ ଦୁଇଟି ଭିତରେ ଅତ୍ୟନ୍ତ ସାମଞ୍ଜସ୍ୟ ଅଛି, ଅତ୍ୟନ୍ତ ସାମଞ୍ଜସ୍ୟ ଅଛି। ଯେଉଁମାନେ ଗୀତା ପଢିଛନ୍ତି, ସତ୍ୟାନୁସରଣ ପଢିଛନ୍ତି, ସେ ଭାବଟାକୁ ଫିଲ୍ କରିପାରିବେ। ଗୀତାରେ 18ଟା ଅଧ୍ୟାୟ ଅଛି। 18 ଅଧ୍ୟାୟ ଭିତରେ ଭକ୍ତି ଯୋଗ ଅଛି, ଜ୍ଞାନ ଯୋଗ ଅଛି, କର୍ମ ଯୋଗ ଅଛି। ଏ ସବୁ ଯୋଗ ଦେଇକି ଭଗବାନ ଶ୍ରୀକୃଷ୍ଣ ଭକ୍ତ ଅର୍ଜୁନଙ୍କର ଡାଉଟଟାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିଛନ୍ତି। ସେ ଭିତରେ ଦି ତିନିଟା କଥା କହିକି ମୁଁ ମୋର ଇଣ୍ଟ୍ରୋଡକ୍ସନ ସ୍ପିଚ ବନ୍ଦ କରିବି। ତାପରେ ବର୍ତ୍ତମାନ ଆଜିର ଯୋଉ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବୈରାଗୀ ସାଉଦା, ସେ ତାଙ୍କର ଅଭିଭାଷଣ ରଖିବେ। ଆପଣ ଜାଣନ୍ତି, ପ୍ରଥମ ଅଧ୍ୟାୟରେ ଯୋଉଟା ସମସ୍ତେ ଜାଣନ୍ତି, ଯେତେବେଳେ ଅର୍ଜୁନଙ୍କର ବିଷାଦ ଯୋଗ ହେଇଛି, ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ସ୍ୱଜନେ ବଧେ ନ ଦେଖେ ମୁଁ ଲାଭ, ଚାହେଁ ନା ବିଜୟ ରାଜ୍ୟ ବା ସୁଖ ଭୋଗ। ଯାହାଙ୍କର ଉପଭୋଗ ପାଇଁ ରାଜ୍ୟ ଭୋଗ, ପ୍ରାଣ ଦେବା ପାଇଁ ସର୍ବେ ଠୁଳ ହେ ମାଧବ। ପିତାମହ ପିତା ପୌତ୍ର ଶାଳକ ସ୍ୱଜନ, ପିତୃବ୍ୟ ଶ୍ୱଶୁର ଗୁରି ମାତୁଳାଦି ଜନ, ତୁଚ୍ଛ ରାଜ୍ୟ ଭୋଗ ପାଇଁ ତାହାଙ୍କୁ ବଧିଲେ, କି ହେବ ଏ ଜୀବ ଥାଇ ଏମାନେ ନଥିଲେ। ପୃଥିବୀ କି ପାଏ ଯଦି ଏ ତିନି ଭୁବନ, କି ସୁଖ ସଂହାର କରି ଆତ୍ମୀୟ ସ୍ୱଜନ। ଯଦ୍ୟପି ଏମାନେ ମତେ କରିବେ ନିହତ, ତଥାପି ମୁଁ ମାରିବାକୁ ନୋହିବି ଉଦ୍ୟତ। ଶ୍ରୀ ଠାକୁର ଭାବବାଣୀ ଗୋଟେ ବାକ୍ୟ ଦେଇ କହୁଛନ୍ତି ଯେ ଏଇ ଯୋଉ ଭାବଟା ଦେଖାଯାଉଛି ଅର୍ଜୁନଙ୍କ ଦେହରେ, ଏଇଟା ସତ୍ୟ ଭାବ ଦେଖାଗଲେ ମଧ୍ୟ ପ୍ରକୃତରେ ଏହା ସତ୍ୟ ରୂପ ଧରି ତମ ଭାବ। ଠାକୁର ସେ ବୁଝେଇ କହୁଛନ୍ତି, ଜାଣିଛ ଏଇଟାର ତାକୁ ମାରିବାର ଶକ୍ତି ନାହିଁ, ତେଣୁ ସେ କହୁଛି ଯେ ମାରି କଣ କରିବି, ଯିଏ ଇଚ୍ଛା କଲେ ମାରି ଦେଇପାରେ କିନ୍ତୁ ପାରେ ନା, ସେଇଟା ହିଁ ସତ୍ୟ। ଠାକୁର ସତ୍ୟାନୁସରଣରେ ବାଣୀ ଦେଇ କହୁଛନ୍ତି, ଅପାରଗତ ବଶତଃ କ୍ଷମାଶୀଳ ହେବାକୁ ଯାଅ ନାହିଁ। ଆପଣ ଦେଖିବେ ଦିଟା ଜିନିଷର ଅର୍ଥ ସେୟା ଗୋଟେ। ପୁଣି ଯଦି ଆମେ ଗୀତାର ଅନ୍ୟ ଏକ ଅଧ୍ୟାୟକୁ ଯିବା, ଯେଉଁ ଅଧ୍ୟାୟରେ ଚତୁର୍ଥ ଅଧ୍ୟାୟ, ସେ ଅଧ୍ୟାୟରେ ଯେତେବେଳେ ଜ୍ଞାନ ଯୋଗର କଥା ଉଠୁଛି, ସଂଶୟର କଥା ଉଠୁଛି, ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଅଜ୍ଞାନର ଫଳ ତୁମ ମନର ସଂଶୟ, ଜ୍ଞାନ ଅସି ଧରି ତାହା କାଟ ଧନଞ୍ଜୟ। ନିଷ୍କାମ ଭାବରେ କର୍ମ ଯୋଗକୁ ଆଚରି, ଜାଗି ଉଠ କୁରୁଶ୍ରେଷ୍ଠ ବିରୋଧ ନିର୍ଦ୍ଧାରୀ। ଏ ବାକ୍ୟର ଅର୍ଥ ଯାହା, ସତ୍ୟାନୁସରଣ ଠାକୁର ଯୋଉ ବାଣୀ ଦେଇ କହୁଛନ୍ତି, ସନ୍ଦେହକୁ ପ୍ରଶ୍ରୟ ଦେଲେ ସେ ପୁଣି ପୋକ ପରି ମନକୁ ଆକ୍ରମଣ କରେ, ଶେଷରେ ଅବିଶ୍ୱାସ ରୂପକ ଜୀର୍ଣ୍ଣତାର ଚରମ ଦଶା ପ୍ରାପ୍ତ ହୁଏ। ଅବିଶ୍ୱାସ କ୍ଷେତ୍ର ଦୁର୍ଗତିର ରାଜତ୍ୱ ବା ଦୁର୍ଦ୍ଦଶାର ରାଜତ୍ୱ। ସନ୍ଦେହ ଅବିଶ୍ୱାସର ଦୂତ, ଆଉ ଅବିଶ୍ୱାସ ହିଁ ଅଜ୍ଞାନତାର ଆଶ୍ରୟ। ଠାକୁର ପୁଣି କହୁଛନ୍ତି, ଯେଉଁ ଭାବ ବିରୁଦ୍ଧ ଭାବ ଦ୍ୱାରା ଆହତ ବା ଅଭିଭୂତ ନ ହୁଏ, ତାହା ହିଁ ବିଶ୍ୱାସ। କର୍ମ ବିଶ୍ୱାସକୁ ଅନୁସରଣ କରେ, ଯେପରି ବିଶ୍ୱାସ କର୍ମ ମଧ୍ୟ ସେହିପରି ହୁଏ। ଦେଖନ୍ତୁ କେତେ ସାମଞ୍ଜସ୍ୟ ଅଛି। ଠାକୁର ସବୁବେଳେ କହନ୍ତି ସବ ଶିଆଲର ଏକ ହି ଡାକ। ଯେତେବେଳେ ପୁରୁଷୋତ୍ତମ ଆସନ୍ତି, ତାଙ୍କର କଥା ଫର୍ମାଟଟା ସେମ୍, କିନ୍ତୁ ଯୁଗୋପଯୋଗୀ ଟିକେ ଟିକେ ଚେଞ୍ଜ ହୁଏ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଅର୍ଜୁନ ଯେ ହେ ମହାପ୍ରଭୁ, ମତେ କୁହନ୍ତୁ ଯେ ଆପଣଙ୍କୁ କିଏ ପାଇପାରେ, ଭକ୍ତି ଯୋଗର କଥା ଆସୁଛି। ସେ ସମୟରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୋର ପ୍ରୀତି ପାଇଁ ସର୍ବ କର୍ମ ଯେ କରଇ, ଏକମାତ୍ର ଆଶା ରୂପେ ମତେ ଧରିଥାଇ, ସବୁ ମନ୍ତେ ମୋର ଭଜନାରେ ଥାଏ ରତ, କୌଣସି ବିଷୟ ଯିଏ ନ ହୁଏ ଆସକ୍ତ, ଅନ୍ୟର ସହିତ ଯାର ଶତ୍ରୁତା ନଥାଇ, ଏପରି ଭକ୍ତ ମାତ୍ର ମତେ ପ୍ରାପ୍ତ ହୋଇ। ବହୁତ ଇମ୍ପୋର୍ଟାଣ୍ଟ ଲାଇନ ମୁଁ ଆଉଥରେ କହିବା ପାଇଁ ଚାହିଁବି। ମୋର ପ୍ରୀତି ପାଇଁ ସର୍ବକର୍ମ ଯେ କରଇ, ଏକମାତ୍ର ଆଶ୍ରୟ ରୂପେ ମତେ ଧରିଥାଇ, ସବୁ ମନ୍ତେ ମୋର ଭଜନାର ଥାଏ ଯେ ରତ, କୌଣସି ବିଷୟ ଯିଏ ନ ହୁଏ ଆସକ୍ତ, ଅନ୍ୟର ସହିତ ଯାର ଶତ୍ରୁତା ନଥାଇ, ଏପରି ଭକ୍ତ ମାତ୍ର ମତେ ପ୍ରାପ୍ତ ହୋଇ। ଆପଣ ଚିନ୍ତା କରନ୍ତୁ, ଏ ଭାଷା ଠାକୁରଙ୍କ ସତ୍ୟାନୁସରଣ ଭାଷା। ଠାକୁର ସତ୍ୟାନୁସରଣ କହୁଛନ୍ତି, ସତ୍ୟ ନିରବଚ୍ଛିନ୍ନ ସଂଲଗ୍ନ ରହିବାର ଚେଷ୍ଟା ପାଇଁ ଭକ୍ତି କହନ୍ତି। ଭକ୍ତ ହିଁ ପ୍ରକୃତ ଜ୍ଞାନୀ। ଭକ୍ତିର ପ୍ରଗାଢ଼ତ୍ୱ ହିଁ ପ୍ରେମ। ବିଶ୍ୱାସ ନ ଆସିଲେ ନିଷ୍ଠା ଆସେ ନାହିଁ, ନିଷ୍ଠା ଛଡା ଭକ୍ତି ରହିପାରେ ନାହିଁ। ଅସଲ ଭକ୍ତି ଅହଙ୍କାର ମୁକ୍ତ, ଅର୍ଥାତ୍ ଖୁବ ଖୁବ ପତଳା ଅହଙ୍କାର ଯୁକ୍ତ। ଅବିଶ୍ୱାସୀ ଓ ବହୁନୈଷ୍ଠିକର ହୃଦୟରେ ଭକ୍ତି ଆସିପାରେ ନାହିଁ। ଭକ୍ତି ଏକ ପାଇଁ ବହୁକୁ ଭଲ ପାଏ, ଆସକ୍ତି ବହୁ ପାଇଁ ଏକକୁ ଭଲ ପାଏ। ଭକ୍ତି ଆଣିଥାଏ ଜ୍ଞାନ, ଜ୍ଞାନ ଦ୍ୱାରା ହିଁ ସର୍ବଭୂତରେ ଆତ୍ମବୋଧ ହୁଏ। ସର୍ବଭୂତରେ ଆତ୍ମବୋଧ ହିଁ ହେଲେ ଆସେ ଅହିଂସା, ଆଉ ଅହିଂସା ଠାରୁ ହିଁ ଆସେ ପ୍ରେମ। ତୁମେ ଯେଉଁ ପରିମାଣରେ ଯେକୌଣସି ଗୋଟିକର ଅଧିକାରୀ ହେବ, ସେହି ପରିମାଣରେ ସବୁ ଗୁଡ଼ିକର ଅଧିକାରୀ ହେବ। ଚିନ୍ତା କରନ୍ତୁ, ଭଗବତ ଗୀତା ଆଉ ସତ୍ୟାନୁସରଣ ଭିତରେ କେତେ ସାମଞ୍ଜସ୍ୟ ଅଛି। ମୁଁ ବିଶେଷ ସମୟ ନେବିନି। ଆଜି ଜଗତ ମୁଁ କହୁଥିଲି, ଆମର ଆଜି ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବୈରାଗୀ ଚରଣ ସାଉଦା, ସମସ୍ତେ ଜାଣନ୍ତି, ସେ ବହୁତ ଦିନ ପୁରୀ ମନ୍ଦିରରେ ଅବସ୍ଥାନ କରିଥିଲେ, ପୂଜ୍ୟପାଦ ଯୋଗାଚାର୍ଯ୍ୟ ପୂଜ୍ୟ ବରଦାଙ୍କର ସଙ୍ଗଲାଭ କରିଛନ୍ତି। ବର୍ତ୍ତମାନ ଏକ ସୁଦୃଶ୍ୟ ମନ୍ଦିର ବନମାଳୀପୁର, ସେ ବନମାଳୀପୁର ମନ୍ଦିରର ସତ୍ସଙ୍ଗର ସେ ପରିଚାଳକ, ସେ ଉଦ୍ୟୋକ୍ତା। ଆପଣମାନେ ବର୍ତ୍ତମାନ ଯୋଉ ଭିଡିଓ ଦେଖୁଛନ୍ତି, ଏଇ ଭିଡିଓଟି ଯେତେବେଳେ ବନମାଳୀପୁର ମନ୍ଦିର ଉଦ୍ବୋଧନ ହେଇଥିଲା, ସେ ସମୟରେ ଉତ୍ତୋଳନ କରାଯାଇଛି। ପରମ ପୂଜ୍ୟପାଦ ଦାଦାଙ୍କର ଶ୍ରୀକର କମଳରେ ପୂଜ୍ୟପତି ବାବାଇଦା, ପୂଜ୍ୟ ସିମ୍ପିଦା, ସିପାଇଦା, ଭେଙ୍କିଦାଙ୍କ ମାନେ ଶୁଭ ଉପସ୍ଥିତିରେ ଏଇ ମନ୍ଦିର ଉଦ୍ବୋଧନ ହେଇଥିଲା। ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ସୁଦୃଶ୍ୟ, ଅତ୍ୟନ୍ତ ମନୋରମ ମନ୍ଦିର। ଆଉ ବୈରାଗୀ ଦାଙ୍କ ବିଷୟରେ ଆପଣ ସମସ୍ତେ ଜାଣନ୍ତି। ସେ ତାଙ୍କ ବାକ୍ୟ ସମୟରେ, ତାଙ୍କର ବକ୍ତବ୍ୟ ସମୟରେ ସବୁବେଳେ ଭକ୍ତିର କଥା କହନ୍ତି, ଶ୍ରୀମଦ୍ ଭାଗବତର କଥା କହନ୍ତି, ପୁରାଣର କଥା କହନ୍ତି, ଭଗବତ ଗୀତାର କଥା କହନ୍ତି। ତେଣୁ ଭାବିଲୁ ଯେ ଏଇ ବିଷୟରେ ଯଦି ଆଲୋଚନା କରାଯାଏ ତାହେଲେ ବୈରାଗୀ ଦା ବକ୍ତା ହେଲେ ଠିକ ହବ। ସେ ଆମ ଅନୁରୋଧ ରକ୍ଷା କରିକି ଆଜି ଏଇ ଆମର ସତ୍ସଙ୍ଗର ମୁଖ୍ୟ ବକ୍ତା ରୂପେ ଅବସ୍ଥାପିତ ହୋଇଛନ୍ତି। ତେଣୁ ମୁଁ ତାଙ୍କୁ ନିବେଦନ କରିବି ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ ଅଧଘଣ୍ଟାରୁ 35 ମିନିଟ ଭିତରେ। 8ଟାରୁ 8:05 ପରେ ଆମର ଜିନସ୍ କଣ୍ଠଶିଳ୍ପୀ, ସୁନାମଧନ୍ୟ କଣ୍ଠଶିଳ୍ପୀ ଦିଲ୍ଲୀରୁ ସରୋଜ ଭାଇ ଆଉ ତାଙ୍କ ପୁତ୍ର କନକ୍ଲୁଡିଂ ସଙ୍ଗ ଗାନ କରିବେ। ମୁଁ ପୁଣି ଥରେ ନିବେଦନ କରେ ବୈରାଗୀ ଦାଙ୍କୁ, ସେ ତାଙ୍କର ଅଭିଭାଷଣ ବକ୍ତବ୍ୟ କରିବେ। ଜୟ ଗୁରୁ।
ଜୟ ଗୁରୁ।
ଦାଦା, ଜୟ ଗୁରୁ।
ଓಂ ଭେଦାତୀତಂ ପରମ ପୁରୁଷମେକಂ ତାରୟିତୁମ୍ ଅବତୀର୍ଣ୍ଣಂ ନିଖିଳ ମାନବ କୁଳಂ ଧୀତ ସହଜ ସମାଧି ଆନନ୍ଦಂ ଘନମୂର୍ତ୍ତି ପ୍ରେମ ବିଗଳିତ ଚିତ୍ତଂ ବିଶ୍ୱଗୁରୁଂ ତଂ ନମାମି। ପରମ ସମ୍ମାନନୀୟ ଆଜି ୱେବ ସତ୍ସଙ୍ଗର ଅଗ୍ରଣୀ ପରିଚାଳକ ସମ୍ମାନନୀୟ ଋତିକ ଦେବ ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁଭ୍ରାତୃ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସମାଗତ ଏଇ ଅନଲାଇନ ସତ୍ସଙ୍ଗରେ ଉପଭୋଗ କରୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ପ୍ରୀତି ଶୁଭେଚ୍ଛା, ଜୟଗୁରୁ ଏବଂ ପ୍ରଣାମ। ପରମ ଦୟାଲଙ୍କର ଅପାର କରୁଣାରୁ ଆଜି ଆମମାନଙ୍କର ପରମ ଶ୍ରଦ୍ଧେୟ ଡାକ୍ତର ଏନ୍ ହିମାଂଶୁ ଚୌଧୁରୀ ଭାଇଙ୍କର ପ୍ରଚେଷ୍ଟାରେ ଗତ କେତେ ସପ୍ତାହ ଧରି ଏଇ ସତ୍ସଙ୍ଗ କଣ୍ଟିନ୍ୟୁ କରୁଛି। ମୁଁ ଆଉ ଥରେ ଯୋଗ ଦେଇଥିଲି, ତ ଆଜି ମଧ୍ୟ ସେ ପବିତ୍ର ସୁଯୋଗ ମିଳିଛି। ପରମ ଦୟାଲଙ୍କର ଆତୁଳ ଚରଣରେ ପ୍ରାର୍ଥନା ନିବେଦନ ରଖିବି, ଯେଉଁ ଭାଇ ଓ ମା ମାନେ, ଯେଉଁ ଅର୍ଗାନାଇଜର ମାନେ ଏଇ ସତ୍ସଙ୍ଗକୁ ପରିଚାଳନା କରୁଛନ୍ତି ଏବଂ ଯେଉଁମାନେ ଉପଭୋଗ କରୁଛନ୍ତି, ସମସ୍ତଙ୍କର ପରମ ଦୟାଲ ଅଶେଷ ମଙ୍ଗଳ କରନ୍ତୁ। ଏକ ବିରାଟ ବିଷୟବସ୍ତୁ ମୋ ସାମ୍ନାରେ ଛିଡ଼ା କରିଛନ୍ତି ଶ୍ରଦ୍ଧେୟ ହିମାଂଶୁ ଭାଇ। ତେବେ ମୁଁ ତାର ଉତ୍ତର ଦେବା ପାଇଁ, ସେ ବିଷୟରେ ବିଚାର କରିବା ପାଇଁ ଆଦୌ ଭାଜନ ନୁହେଁ। ତଥାପି ଯେହେତୁ ମୋତେ ଏଇ ଗୁରୁ ଦାୟିତ୍ୱ ଦିଆଯାଇଛି, ମୁଁ ତାଙ୍କର କଥାର ଖିଅ ଧରି ଅଳ୍ପ କେତୋଟି କଥା ଆପଣମାନଙ୍କ ପାଖରେ ରଖିବି। ଗୀତା ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀମୁଖ ନିଃସୃତ ବାଣୀ, ଯାହା ଅର୍ଜୁନଙ୍କୁ ଯୁଦ୍ଧ କ୍ଷେତ୍ରରେ ଭଗବାନ ପ୍ରଦାନ କରିଥିଲେ। ତାଙ୍କର ଯେତେ ପ୍ରକାର ସନ୍ଦେହ ଦୁର୍ବଳତା ଥିଲା ତାକୁ ଦୂର କରିବା ପାଇଁ ତାକୁ ପ୍ରଦାନ କରିଥିଲେ। ସେଇ ଗୀତାର ବାଣୀ ଏବଂ ସତ୍ୟାନୁସରଣର ବାଣୀ, ୟା ଭିତରେ ତୁଳନା କରାଯାଇପାରିବ ନାହିଁ। ସେଇ ପୂର୍ବତନକୁ ଅଧିକାର କରି ହିଁ ପରବର୍ତ୍ତୀଙ୍କ ଆବିର୍ଭାବ, ଯାହା ସତ୍ୟାନୁସରଣ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସେଇ କଥା ହିଁ ପୂର୍ବରୁ କହୁଥିଲେ ହିମାଂଶୁ ଭାଇ। ମୁଁ ସେଇ କଥାର କେତେଟା କରିବି ମାତ୍ର। ଶ୍ରୀମଦ୍ ଭାଗବତ ଗୀତାରେ କୁହାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହୁଏ, ସେତେବେଳେ ସେତେବେଳେ ସେ ପୁରୁଷୋତ୍ତମ ଭଗବାନ ଏଇ ରକ୍ତମାଂସ ସଂକୁଳ ଦେହ ଧାରଣ କରି ଅବତୀର୍ଣ୍ଣ ହୋଇଥାନ୍ତି ଏବଂ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। କିନ୍ତୁ ଏ ଯୁଗର ସର୍ବଶ୍ରେଷ୍ଠ ବିବର୍ତ୍ତିତ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆସି କହିଲେ, ଧର୍ମ ଯେକାଳେ ବିପାକ ବାହାନେ ବ୍ୟର୍ଥ ଅର୍ଥେ ଧାଏଁ, ସେତେବେଳେ ପ୍ରେରିତ ହୁଅନ୍ତି ଆବିର୍ଭୂତ, ପାପୀ ପରିତ୍ରାଣ ପାଏ। ଧର୍ମ ଯେତେବେଳେ ବିପାକୀ ବାହନରେ ଧାବବାନ ହୁଏ, ସେତିକି ବେଳେ ସେ କଣ କରନ୍ତି? ସେ କଥାଟାକୁ ଯାହା କହୁଥିଲେ ଯୁଗୋପଯୋଗୀ ଭାବରେ ସେ ପାପୀମାନଙ୍କୁ ପରିତ୍ରାଣ କରନ୍ତି, ସାଧୁମାନଙ୍କୁ ରକ୍ଷା କରି ପାପୀମାନଙ୍କୁ ବିନାଶ କରନ୍ତି ନାହିଁ, ପାପୀମାନଙ୍କୁ ପରିତ୍ରାଣ କରନ୍ତି।
ଯୋଉ କଥା ଶ୍ରୀ ସତ୍ୟାନୁସରଣ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, "Hate the sin, not the sinner." ତୁମେ ପାପକୁ ଘୃଣା କର, ପାପୀକୁ ନୁହେଁ। ପାପୀ ଭିତରେ ଯୋଉ ପାପ ପ୍ରବୃତ୍ତି ଅଛି, ତାକୁ ଭାଙ୍ଗି ଓଳେଇ ଚୁରି ସଫା କରିଦିଅ, ତା ସେ ଦିବ୍ୟ ଭାବରେ ଭାବାନ୍ତର ହବ, ସେ ଗୋଟେ ଉତ୍ତମ ମଣିଷରେ, ଦେବତାରେ ପରିଣତ ହେଇଯାଇପାରିବ। ତ ସେଇ ପୂର୍ବତନକୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ, ଯାହା କହୁଥିଲେ ରାମକୃଷ୍ଣ ଠାକୁର କହୁଛନ୍ତି, ସବ ଶିଆଲରେ ଏକି ଡାକ। ସେଇ ସମସ୍ତଙ୍କର ସେଇ ଜୀବୋଦ୍ଧାର ପରିକଳ୍ପ ସେଇ ଗୋଟିଏ କଥା। ତେବେ the same wine in a new bottle, ସେଇ ପୁରୁଣା ମଦ ପୁଣି ଗୋଟିଏ ନୂଆ ପ୍ୟାକରେ। ଏଇଭଳି ଭାବରେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଯେ ଯୁଗେ ଯେବା ଅବତାର ନାମ ଯେ ବର୍ଣ୍ଣେ ଦାମୋଦର, ସେ ନାମ ଧରି ନର ନାରୀ ଭବସାଗରୁ ଯାନ୍ତି ତରି। ସେଇ ଶ୍ରୀମଦ୍ ଭଗବତ ଗୀତାରେ ଯାହା କହିଛନ୍ତି, ଅର୍ଜୁନକୁ, ଜଣେ ପର୍ସନିଫାଏଡ ବ୍ୟକ୍ତି ବିଶେଷଙ୍କୁ ଭଗବାନ ଶ୍ରୀକୃଷ୍ଣ ଏତେ କଥା କହିଛନ୍ତି। ସେଠି କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ସେ କେବଳ ଅର୍ଜୁନକୁ କହିନାହାନ୍ତି, ଏ ଅର୍ଜୁନ ରୂପୀ ସମଗ୍ର ବ୍ୟକ୍ତି ସତ୍ତାଙ୍କ ଉଦ୍ଦେଶ୍ୟରେ ଏ ସମସ୍ତ କଥା କହିଛନ୍ତି। କାରଣ ଅର୍ଜୁନ ଭଳି ଆମମାନଙ୍କର ପ୍ରତ୍ୟେକଙ୍କର ସେଇଭଳି ସନ୍ଦେହ, ଅବିଶ୍ୱାସ ଆସିଛି, ଆସୁଛି ଏବଂ ଆସୁଥିବ। ତାକୁ ଦୂରୀଭୂତ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଗୀତାର ଅବତାରଣା କରିଛନ୍ତି ସେ ଯୁଦ୍ଧ କ୍ଷେତ୍ର ମଧ୍ୟରେ। ଏବଂ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମାତ୍ର 22 ବର୍ଷ ବୟସରେ ଏ ସତ୍ୟାନୁସରଣ ଲେଖିଥିଲେ। ଏ ସତ୍ୟାନୁସରଣ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ଏକମାତ୍ର ଗ୍ରନ୍ଥ। ତାଙ୍କର ଅନ୍ୟାନ୍ୟ ଅସଂଖ୍ୟ ବାଣୀ ଗ୍ରନ୍ଥର ବାକି ସବୁ କିଛି ତାଙ୍କର ଶ୍ରୀମୁଖ ନିଃସୃତ। ସତ୍ୟାନୁସରଣ ପରି ଗୋଟେ କ୍ଷୀଣକାୟ ବହିକୁ ସାଧାରଣ ଗ୍ରନ୍ଥ ବୋଲି ଅଭିହିତ କରାଯାଏ ନା। ଗୀତାରେ 700 ଶ୍ଲୋକ ଅଛି, କିନ୍ତୁ ସତ୍ୟାନୁସରଣ ଗୋଟିଏ ମାତ୍ର ଗୋଟିଏ ଛୋଟ ଚଟି ବହି। ବହିଟିର ବିଷୟବସ୍ତୁର ସରଳ ଗମ୍ଭୀର୍ଯ୍ୟ ଏବଂ ସାବଲୀଳ ପ୍ରକାଶ ନୈପୁଣ୍ୟ ବହିଟିକୁ ଏକ ବିରାଟ ଗ୍ରନ୍ଥର ମର୍ଯ୍ୟାଦା ଦେଇଛି। ସେଥିପାଇଁ ବାସ୍ତବରେ କୁହାଯାଇଛି, ସତ୍ୟାନୁସରଣ ହିଁ ଏ ଯୁଗର ଗୀତା। ଆପଣମାନେ ଜାଣନ୍ତି, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଅନ୍ୟତମ ପ୍ରିୟ ଭକ୍ତ ଅତୁଳ ଚନ୍ଦ୍ର ଭଟ୍ଟାଚାର୍ଯ୍ୟ ପାବନାରୁ ଅନ୍ୟତ୍ର ବଦଳି ହୋଇଯାଇଥାନ୍ତି। ବିରହ ବେଦନାରେ, ବିରହ ବିଚ୍ଛେଦରେ ଭକ୍ତ ପ୍ରେମାଶ୍ରୁ ବିସର୍ଜନ କରି ପ୍ରାର୍ଥନା କରୁଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ, ନିରନ୍ତର ଦିବ୍ୟ ଭାବଧାରାରେ ଅନୁପ୍ରାଣିତ ହୋଇ ରହିବା ଭଳି ତାଙ୍କର ଶ୍ରୀହସ୍ତ ଲିଖିତ ଗୋଟେ ଅମୃତ ନିର୍ଦ୍ଦେଶ ଦେବା ପାଇଁ। ବଙ୍ଗଳା 1316 ସାଲରେ ମାତ୍ର 22 ବର୍ଷ ବୟସରେ ଶ୍ରୀ ଶ୍ରୀ ଠାକୁର ଗୋଟିଏ ରାତିରେ ଲିପିବଦ୍ଧ କରିଦେଲେ ତାଙ୍କର ଅମୃତ ନିଃସନ୍ଧି ସ୍ୱତଃ ଉଚ୍ଚାରିତ ବାଣୀ। ଭକ୍ତର ପ୍ରାର୍ଥନା ଓହ୍ଲାଇ ଆଣିଲା ଏଇ ପୃଥିବୀ ପୃଷ୍ଠରେ ମନ୍ଦାକିନୀର ପୁଣ୍ୟ ଧାରା, ଯାହାକି ସଞ୍ଜୀବିତ କରି ରଖିବ ତାଙ୍କୁ ଏବଂ ଯୁଗ ଯୁଗ ଧରି ପ୍ରତ୍ୟେକଟି ମଣିଷକୁ। ଏଠାରେ ମୁଁ କହି ରଖେ, ଅନେକ ଭକ୍ତ ଏବଂ ସମାଲୋଚକ ସତ୍ୟାନୁସରଣକୁ ଏ ଯୁଗର ଗୀତା ବୋଲି ଅଭିହିତ କରିଥାନ୍ତି। ଗୀତା ମୂଳତଃ ଈଶ୍ୱରଙ୍କ ବାଣୀ, ନରରୂପୀ ନାରାୟଣ ପରମ ପୁରୁଷ ଶ୍ରୀକୃଷ୍ଣଙ୍କର ଏ ହେଉଛି ବାଣୀ। ତାଙ୍କର ଏକନିଷ୍ଠ ଭକ୍ତ ମହାବଳବାନ ଯୋଦ୍ଧା ଅର୍ଜୁନଙ୍କର ନାନାବିଧ ପ୍ରଶ୍ନର ସୁମୀମାଂସା ସୂଚକ ଉତ୍ତର ଏଇ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଦେଇଛନ୍ତି। ତେଣୁ ଗୀତା ହେଉଛି ସମାଧାନ ସୂତ୍ରାବଳୀ ସମନ୍ୱିତ ଈଶ୍ୱରଙ୍କର ବାଣୀ। ତେଣୁ ଗୀତା ବାକ୍ୟ ପୃଥିବୀର ସର୍ବଶ୍ରେଷ୍ଠ ଭାଷଣ। ଯାହା ପୂର୍ବରୁ କହୁଥିଲେ, ଗୀତା ହଉଛି ଶ୍ରୀମୁଖ ବାଣୀ, କିନ୍ତୁ ସତ୍ୟାନୁସରଣ ହଉଛି ଶ୍ରୀମୁଖ ଶ୍ରୀହସ୍ତ ଲିଖିତ ଗ୍ରନ୍ଥ। ଏହା ଭିତରେ ଏହା ହଉଛି ପାର୍ଥକ୍ୟ। ଏଇ ଗୀତା ପୃଥିବୀର ସର୍ବଶ୍ରେଷ୍ଠ ଭାଷଣ, ଯାହାକୁ ଭଗବାନ ଶ୍ରୀକୃଷ୍ଣ ଗାଇଥିଲେ, ସେଇଟା ହଉଛି ଗୀତା। କୁରୁକ୍ଷେତ୍ର ରଣାଙ୍ଗନରେ ଏଇ ସର୍ବ ସମସ୍ୟା ସମାଧାନୀ ମହାଭାଷଣର ଶ୍ରୋତା ମାତ୍ର ଜଣେ, ଯିଏକି ଧନଞ୍ଜୟ ଅର୍ଜୁନ। ସେଇ ଜଣକୁ ଲକ୍ଷ୍ୟ କରି କହିଥିବା ଈଶ୍ୱରୀୟ ଭାଷଣ ପ୍ରକୃତରେ ବିଶ୍ୱର ସମଗ୍ର ମନୁଷ୍ୟ ସମାଜ ପ୍ରତି ସେଇ ଲୋକତ୍ରାତା ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ଭାଷଣ। ଏ ଯୁଗର ସତ୍ୟାନୁସରଣ ମଧ୍ୟ ସେଇ ଭୂମିକା। ପ୍ରଶ୍ନକର୍ତ୍ତା ଅନୁପସ୍ଥିତ, ଏଠି କେହି ପ୍ରଶ୍ନକର୍ତ୍ତା ନାହାନ୍ତି। ଯେତେ ପ୍ରକାର ପ୍ରଶ୍ନ ମଣିଷ ମନରେ ଆସିପାରେ, ସେସବୁ ନିଜ ମନରୁ ବୁଝି ନେଇ ଯୁଗ ପୁରୁଷୋତ୍ତମ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଠାରେ ଜୀବନ ଭାଷ୍ୟକାର ରୂପେ ଆବିର୍ଭୂତ ହୋଇଛନ୍ତି। ତେଣୁ ଏଇ ଗୀତାରେ ପ୍ରଶ୍ନକର୍ତ୍ତା ନାହାନ୍ତି, ପ୍ରଶ୍ନକର୍ତ୍ତା ଆପଣ, ମୁଁ, ସେ ସମସ୍ତେ। ତେଣୁ ଏ ଯୁଗ ଗୀତାର ଅନ୍ତସାର ବହୁ ବ୍ୟାପକତାରେ ଆଧାର। ସତ୍ୟାନୁସରଣର ପ୍ରଥମ ବାକ୍ୟଟି ଦେଖିଲେ ଗୀତାର ଗୋଟିଏ ଅଧ୍ୟାୟର କଥା ଆପଣମାନେ ଦେଖିବେ, ଯୋଉ କଥା ପୂର୍ବରୁ କହୁଥିଲି, ଅର୍ଜୁନ ବିଷାଦ ଯୋଗ। ଅର୍ଜୁନ ବିଷାଦ ଯୋଗ ଯୋଉ ପ୍ରଥମ ଅଧ୍ୟାୟ, ସେ ଅର୍ଜୁନ ଭୀଷଣ ବିଷାଦ ଯୋଗରେ ରହିଛି, ବିଷାଦରେ ପଡ଼ିଛି, ସନ୍ଦେହ ଅବିଶ୍ୱାସର କୁହେଳିକା ତାକୁ କୋରି କୋରି ଖାଉଛି। ସେଇ ସନ୍ଦେହକୁ ଦୂରୀଭୂତ କରିବା ପାଇଁ, ସେଇ ଅବିଶ୍ୱାସ ରୂପକ ଅନାବନା ଗଛକୁ ଓପାଡ଼ିକି ତାକୁ ସେଇ ଭକ୍ତି ଜ୍ଞାନ ମାର୍ଗରେ ନବା ପାଇଁ, ତା ଭିତରେ ସେ ଶକ୍ତି ସଞ୍ଚୟ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଦ୍ୱିତୀୟ ଅଧ୍ୟାୟରେ ସାଂଖ୍ୟ ଯୋଗରେ ଅନେକ କଥା କହିଛନ୍ତି ଏବଂ ସାରାଟି 18 ଅଧ୍ୟାୟ ଯାକ ସମସ୍ତ କିଛି ସେଇ ଉଦ୍ଦେଶ୍ୟରେ ହିଁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ଏଇ ଯେ ପ୍ରଥମ ଅଧ୍ୟାୟରେ ଯାହା ଯାହା ସବୁ କହିଛନ୍ତି, ସେଇ ପ୍ରଶ୍ନର ଉତ୍ତର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପ୍ରଥମରୁ ହିଁ କହିଛନ୍ତି। ପ୍ରଥମରୁ ହିଁ ସେଇ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାର କଥା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ସତ୍ୟାନୁସରଣ ପ୍ରଥମରୁ ହିଁ ଆମମାନେ ଦେଖିବାକୁ ପାଇବା, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସର୍ବପ୍ରଥମେ ଆମମାନଙ୍କୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ, ସାହସୀ ହେବାକୁ ହେବ, ବୀର ହେବାକୁ ହେବ। ପାପର ଜ୍ୱଳନ୍ତ ପ୍ରତିମୂର୍ତ୍ତି ଏଇ ଦୁର୍ବଳତା, ତର ଯେତେ ଶୀଘ୍ର ପାର ଏଇ ରକ୍ତ ଶୋଷଣକାରୀ ଅବସାଦ ଉତ୍ପାଦକ ଭ୍ୟାମ୍ପାୟରକୁ। ସ୍ମରଣ କର ତୁମେ ସାହସୀ, ସ୍ମରଣ କର ତୁମେ ଶକ୍ତିର ତନୟ, ସ୍ମରଣ କର ତୁମେ ପରମ ପିତାର ସନ୍ତାନ। ଆଗେ ସାହସୀ ହୁଅ, ଅକପଟ ହୁଅ, ତେବେ ଜଣାଯିବ ତୁମର ଧର୍ମ ରାଜ୍ୟରେ ପଶିବାର ଅଧିକାର ଜନ୍ମିଛି। ତେଣୁ ସତ୍ୟାନୁସରଣର ପ୍ରଥମ ବାକ୍ୟଟି ଏକ ବଜ୍ର ନିର୍ଘୋଷ ବାଣୀ, ଏକ ରଣହୁଙ୍କାର। କାହା ବିରୁଦ୍ଧରେ? ଦୁର୍ବଳତା ବିରୁଦ୍ଧରେ। ଦୁର୍ବଳ ପରାମୃଷ୍ଟ ଅକାଳ ସ୍ଥବିର ମଣିଷ ପ୍ରତି ଏ ଯୁଗର ଦେହଧାରୀ ପରମ ପୁରୁଷଙ୍କର କଠିନ ଆହ୍ୱାନ, ବୀର ହେବାକୁ ହେବ। ଅପୂର୍ବ ଗ୍ରନ୍ଥ ଏଇ ସତ୍ୟାନୁସରଣରେ ଉଦ୍ବୋଧନୀ ବାଣୀଟି ହିଁ ଜାଗି ଉଠିବାର ଆହ୍ୱାନ। ଏହି ଆହ୍ୱାନ ବାଣୀ କମ୍ପାଇ ଦେଲା ଆକାଶକୁ, ମନୁଷ୍ୟର ସମସ୍ତ ଶକ୍ତିର ବୁକୁ ଭିତରେ ଜଗାଇ ଦେଲା ଏକ ସଂକଳ୍ପ। ସର୍ବାଗ୍ରେ ଏହି ଶକ୍ତି ମନ୍ତ୍ରରେ ସମସ୍ତଙ୍କୁ ଜାଗ୍ରତ କରି ଭଗବାନ କହୁଛନ୍ତି, ଶ୍ରୀ ଶ୍ରୀ ଠାକୁର ନିଜେ କହୁଛନ୍ତି, ଉଠ ଜାଗ ଶକ୍ତିର ତନୟ ମାନେ, ଏପରି ଶୋଇ ରହିଲେ ଚଳିବ ନାହିଁ। ଏସବୁ ଧର୍ମ ସମ୍ପର୍କରେ ଭ୍ରାନ୍ତ ଧାରଣାର ବହିପ୍ରକାଶ। ଧର୍ମ ହେଲା ଆତ୍ମପ୍ରତ୍ୟୟର ଅନ୍ତସ୍ଥ ଉତ୍ସ। ଆତ୍ମପ୍ରତ୍ୟୟର ମୂଳ କଥା ହେଲା ଶକ୍ତି। ସର୍ବଶକ୍ତିମାନ ପରମ ପିତାଙ୍କର ତଜ୍ଜାତ ସନ୍ତାନ କେବେ ବି ଦୁର୍ବଳ ହୋଇପାରେ ନା, ଦୋଦୁଲ୍ୟମାନ ହୋଇପାରେ ନା, ଅବସାଦର ଶିକାର ହୋଇପାରେ ନା, ଇଷ୍ଟ ପୁରୁଷଙ୍କ ଠାରେ ପ୍ରତ୍ୟୟ ହରାଇ ପାରେ ନା। ଇଷ୍ଟଙ୍କ ଠାରେ ପ୍ରତ୍ୟୟ ରହିଲେ ଦୁର୍ବଳତା ଆସିପାରେ ନା। ବିଶ୍ୱାସ କମ୍ପି ଉଠିଲେ, ଦ୍ୱିଧାଗ୍ରସ୍ତ ହେଲେ ତେବେ ହିଁ ଆସେ ଦୁର୍ବଳତା, ତେବେ ହିଁ ଆସେ ବିଷାଦ। ସେତେବେଳେ ପାଦ କମ୍ପିବାକୁ ଲାଗେ, ଯେଉଁଭଳି ଭାବରେ ଅର୍ଜୁନଙ୍କର ଦେହ ହାତ ଥରିବାକୁ ଲାଗିଥିଲା, ପାଦ ଥରିବାକୁ ଲାଗିଥିଲା, ଗୋଟିଏ ପାଦ ବି ସେ ଆଗେଇ ପାରେ ନା। ସେଇଟା ହେଲା ପରମ ପତନ, ଚରମ ସର୍ବନାଶ। ଧର୍ମରାଜ ପଶିବାରର ପଥ ସେତେବେଳେ ଅବରୁଦ୍ଧ ହେଇଯାଏ। ତେଣୁ ଦୁର୍ବଳ ମଣିଷ ହିଁ ବିଶ୍ୱାସ ହରା ଏବଂ ବିଶ୍ୱାସ ମଣିଷ ହିଁ ଇଷ୍ଟହରା, ବିଶ୍ୱାସ ହରା ମଣିଷ ହିଁ ଇଷ୍ଟହରା। ତା ପକ୍ଷରେ ଧର୍ମରାଜର ଦ୍ୱାର ବନ୍ଦ ହେଇଯାଇଥାଏ। ଶ୍ରୀମଦ୍ ଭାଗବତ ଗୀତାର ପ୍ରଥମ ଅଧ୍ୟାୟ ଏ ଅର୍ଜୁନ ବିଷାଦ ଯୋଗ। ଶ୍ରୀମଦ୍ ଭାଗବତ ଗୀତାର ଉଦ୍ଦେଶ୍ୟ ହେଲା ମାନବକୁ ଭୌତିକ ସ୍ଥିତି ରୂପକ ଅଜ୍ଞତାରୁ ମୁକ୍ତ କରିବା। ତେଣୁ ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣରେ କହିଲେ, ଅଜ୍ଞାନତା ହିଁ ଦୁଃଖର କାରଣ ଏବଂ ଜ୍ଞାନ ହିଁ ଆନନ୍ଦ। ପ୍ରତ୍ୟେକ ମଣିଷ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହେଉଥିଲେ ଏବଂ ଭବିଷ୍ୟତରେ ମଧ୍ୟ ହେବେ। କେବଳ ଯେ ଅର୍ଜୁନ ଏପରି ଅବସ୍ଥାରେ ପଡ଼ିଲେ ତାହା ନୁହେଁ, ଏଇ ଭୌତିକ ସ୍ଥିତି ଯୋଗୁଁ ଆମେମାନେ ସମସ୍ତେ ସେ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛେ, ଅର୍ଥାତ୍ ସର୍ବଦା ନାନା ପ୍ରକାର ଉଦ୍ବିଗ୍ନତା ଭିତର ଦେଇ ଗତି କରୁଛେ। ସେଇ ଉଦ୍ବିଗ୍ନତା ଭିତରୁ ମୁକ୍ତି ପାଇବା ପାଇଁ, ସେଇ ଦୁର୍ବଳତାରୁ ଉର୍ଦ୍ଧ୍ୱକୁ ଯାଇ ଆମେ କିଭଳି ଭାବରେ ଜୀବନ ଯାପନ କରିପାରିବା, ସେଇ ଗୀତାର ସେଇ ବାଣୀ ଶ୍ରୀ ଶ୍ରୀ ଠାକୁର ବାରମ୍ବାର ସତ୍ୟାନୁସରଣରେ ପ୍ରଥମ ଅଧ୍ୟାୟରେ ସେଇ କଥା ହିଁ କହିଛନ୍ତି। ବରାବର ଦୁଃଖ ଭୋଗ କରୁଥିବା ହଜାର ହଜାର ମନୁଷ୍ୟ ମଧ୍ୟରେ ଖୁବ କ୍ୱଚିତ ଲୋକ ସେମାନଙ୍କର ପ୍ରକୃତ ସ୍ଥିତି ସମ୍ବନ୍ଧରେ ଜିଜ୍ଞାସା କରୁଛନ୍ତି। ସେମାନେ କଣ, ସେମାନେ କାହିଁକି ଆସିଛନ୍ତି, ଏ ପ୍ରକାର ଅସୁବିଧାଜନକ ପରିସ୍ଥିତିରେ ପଡୁଛନ୍ତି କାହିଁକି?
ଏସବୁ ବିଭିନ୍ନ କଥା ସମସ୍ତଙ୍କର ମନରେ ଆସେ। ଯେ ପର୍ଯ୍ୟନ୍ତ ମାନବ ତାର କ୍ଲେଶ, ତାର ଦୁଃଖ ଯନ୍ତ୍ରଣା, ତାର ଅଭାବ ଅସୁବିଧା ସମ୍ବନ୍ଧରେ ପ୍ରଶ୍ନ ନ କରିଛି, ଅର୍ଥାତ୍ ଏ ଜିଜ୍ଞାସା ସ୍ତରକୁ ଉନ୍ନୀତ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଉପଲବ୍ଧି କରିପାରିବ ନାହିଁ। ସେ ପ୍ରକାର ଦୁଃଖ ଯନ୍ତ୍ରଣା କ୍ଲେଶ ଚାହେଁ ନାହିଁ, ବରଂ ସେ ଦୁଃଖ କ୍ଲେଶ ଭିତରୁ କିପରି ଦୂରକୁ ଯିବ, କିପରି ଉର୍ଦ୍ଧ୍ୱକୁ ଯିବ, କିପରି ତା ଭିତରୁ ନିଜକୁ ରକ୍ଷା କରିବ, ସେତେବେଳେ ତାକୁ ଜଣେ ପ୍ରକୃତ ମଣିଷ ବୋଲି ପରିଗଣିତ କରାଯାଇପାରିବ। ଯେତେବେଳେ ମାନବ ମନରେ ଏ ପ୍ରକାର ଜିଜ୍ଞାସା ପ୍ରବୃତ୍ତି ଜାଗ୍ରତ ହୁଏ, ସେତେବେଳେ ତାର ପ୍ରକୃତ ମାନବିକତା ଆରମ୍ଭ ହେଲା ବୋଲି ବୁଝିବାକୁ ହେବ। ବ୍ରହ୍ମସୂତ୍ରରେ ଏ ପ୍ରକାର ଜିଜ୍ଞାସାକୁ କୁହାଯାଇଛି ବ୍ରହ୍ମ ଜିଜ୍ଞାସା। ଶ୍ରୀ ଶ୍ରୀ ଠାକୁର ମଧ୍ୟ ସତ୍ୟାନୁସରଣରେ ସେଇ ବ୍ରହ୍ମ ଜିଜ୍ଞାସାର କଥା କହିଛନ୍ତି। ଅଭାବରେ ପରିଶ୍ରାନ୍ତ ମନ ହିଁ ଧର୍ମ ବା ବ୍ରହ୍ମ ଜିଜ୍ଞାସା କରେ, ନତୁବା କରେ ନା। କଣ କଲେ ଅଭାବ ଯାଏ ଏବଂ ତାହା କିପରି, ଏଇ ଚିନ୍ତାରେ ହିଁ ପରିଶେଷରେ ବ୍ରହ୍ମ ଜିଜ୍ଞାସା ଆସେ। ସର୍ବଶକ୍ତି ମାନଙ୍କର ଅନୁସରଣ ହିଁ ସେଇ ସତ୍ୟାନୁସରଣ। ସକଳ ଶକ୍ତିର ଆଧାର ସେଇ ପରମ ପୁରୁଷ ନିଜେ ସେଇ ହଉଛନ୍ତି ସତ୍ୟ, ଶିବ ଏବଂ ସୁନ୍ଦର। ତାଙ୍କୁ ମାନି ତାଙ୍କୁ ଅନୁସରଣ କରି ଏଇ ସତ୍ୟାନୁସରଣ। ଭଗବାନ ଶ୍ରୀକୃଷ୍ଣ ଯେପରି ଗୀତାରେ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାଂ ଏକଂ ଶରଣଂ ବ୍ରଜ ଅହଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଶ୍ରୀ ଶ୍ରୀ ଠାକୁର ମଧ୍ୟ ଅନୁରୂପ ବାଣୀ କହୁଛନ୍ତି, ତୁମେ ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର ଏବଂ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତୁମର ଉନ୍ନୟନ ପାଇଁ ଆଉ ତୁମକୁ ଭାବିବାକୁ ହେବ ନାହିଁ। ଗୀତାର ପ୍ରତି ଅଧ୍ୟାୟରେ ବିଭିନ୍ନ ଛନ୍ଦରେ ଯାହା ଯାହା ସବୁ କଥା ରହିଛି, ଶ୍ରୀ ଶ୍ରୀ ଠାକୁର ଏ ଯୁଗରେ ଯୁଗୋପଯୋଗୀ ଭାବରେ ଅନେକ କଥା ଆମମାନଙ୍କ ପାଖରେ ରହିଛନ୍ତି, ଯୋଉ ଗୀତାର ବାଣୀ ସହିତ ସାମଞ୍ଜସ୍ୟ କୁହାଯାଇ ପାରିବ ଏବଂ ତାକୁ କେବେ ହେଲେ କମ୍ପେୟାର କରାଯିବ ନାହିଁ। ସେଇ ସମସ୍ତଙ୍କର ସେଇ ପୁରୁଷୋତ୍ତମଙ୍କର ସେଇ ଗୋଟିଏ କଥା ଯାହା ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଅପିଚେତ ସୁଦୁରାଚାରୋ ଭଜତେ ମାମନନ୍ୟ ଭାକ୍ ସାଧୁରେବ ସମନ୍ତବ୍ୟ ସମ୍ୟକ ବିଭୂଷିତ ହି ସହ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମଧ୍ୟ ସେଇ କଥା ହିଁ କହୁଛନ୍ତି, ମୋର ଭକ୍ତର କେବେ ହେଲେ ଅକଲ୍ୟାଣ ହୁଏ ନା, ସତ୍ସଙ୍ଗରେ କେବେ ହେଲେ ଅକଲ୍ୟାଣ ହୁଏ ନା, ଦିନକ ଆଗରୁ ବା ପରେ। ବିଭିନ୍ନ ବାବଦରେ ବିଭିନ୍ନ ବାଣୀ ରହିଛି, ସେସବୁ ଆଲୋଚନା କରିବା ପାଇଁ ସମୟ ସଂକ୍ଷିପ୍ତ। ଯାହା ପୂର୍ବରୁ ଗୋଟିଏ ଗୋଟିଏ କଥା କହୁଥିଲେ, ମୁଁ ଗୋଟିଏ ଗୋଟିଏ ବାଣୀ ଦେଇକିରି ସେଇ ଗୀତାର ଶ୍ଲୋକ ସହିତ ସତ୍ୟାନୁସରଣ ଗୋଟିଏ ଗୋଟିଏ କଥା ଆପଣମାନଙ୍କ ପାଖରେ ରଖିପାରେ। ସତ୍ସଙ୍ଗ ବାବଦରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମଚ୍ଚିତା ମଦଗତ ପ୍ରାଣା ବୋଧୟନ୍ତಂ ପରସ୍ପରଂ କଥୟନ୍ତ ମାଂ ନିତ୍ୟಂ ତୃଷନ୍ତି ଚ ରମନ୍ତି ଚ ତେଷାଂ ସତତ ଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକଂ ଦଦାମି ବୁଦ୍ଧିଯୋଗಂ ତಂ ଯେନ ମାଂ ଉପଯାନ୍ତି ତେ। ଶ୍ରୀ ଶ୍ରୀ ଠାକୁର ମଧ୍ୟ ସେଇ କଥା କହୁଛନ୍ତି। ଭଗବାନ ଶ୍ରୀକୃଷ୍ଣ ଯାହା କହୁଛନ୍ତି, ଯୋଉମାନେ ମୋ ଚିତ୍ତଗତ ପ୍ରାଣ ହେଇ ରୁହନ୍ତି, ମୋରି କଥାରେ ତୁଷ୍ଟ ହୁଅନ୍ତି, ମୋରି କଥାରେ ପୁଷ୍ଟ ହୁଅନ୍ତି, ଯୋଉମାନେ ମତେ ନେଇକିରି ଚାଲନ୍ତି, ମୁଁ ସେଇମାନଙ୍କୁ ହିଁ ବୁଦ୍ଧି ଯୋଗ ଦେଇଥାଏ ଏବଂ ମୋର ଯୋଉଠି ଉପସ୍ଥିତ ଥାଏ ସେଇଟା ହିଁ ହଉଛି ସତ୍ସଙ୍ଗ। ଶ୍ରୀ ଶ୍ରୀ ଠାକୁର ମଧ୍ୟ ଅନୁରୂପ ଭାବରେ କହୁଛନ୍ତି ଯେ ହୀରା ଯେଭଳି କୋଇଲା ପ୍ରଭୃତି ଆବର୍ଜନାରେ ଥାଏ, ଉତ୍ତମ ରୂପେ ପରିଷ୍କାର ନ କଲେ ତାହାର ଜ୍ୟୋତି କେବେ ହେଲେ ବାହାରେ ନାହିଁ, ସେ ମଧ୍ୟ ଏଇ ସଂସାରର ଅତି ସାଧାରଣ ଜୀବ ପରି ରହିଥାନ୍ତି। କେବଳ ପ୍ରେମର ପ୍ରକ୍ଷାଳନରେ ହିଁ ତାଙ୍କର ଦୀପ୍ତିରେ ଜଗତ ଉଦ୍ଭାସିତ ହୁଏ। ପ୍ରେମୀ ହିଁ ତାଙ୍କୁ ଧରିପାରେ। ତେଣୁ ପ୍ରେମୀର ସଙ୍ଗ କର, ସତ୍ସଙ୍ଗ କର, ସେ ଆପଣା ଛାଏ ପ୍ରକଟ ହେବେ। ପୁଣି କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ଏ ସଂସାରରେ ଆମେ ବିଭିନ୍ନ ପ୍ରକାର ଆସକ୍ତି ସହିତ ଜଡ଼ିତ ହେଇକି ଥାଉ, ଆସକ୍ତ ହେଇକି ଥାଉ ଏବଂ ସେଇ ବିଷୟାସକ୍ତି ଭିତରେ ମଣିଷ ଉବୁଟୁବୁ ହେଉଥାଏ। ଭଗବାନ ଶ୍ରୀକୃଷ୍ଣ ସେଇଭଳି ଭାବରେ ଗୋଟିଏ ବାଣୀ ଦେଉଛନ୍ତି। ଦ୍ୱିତୀୟ ଅଧ୍ୟାୟର 62 ନମ୍ବର ଏବଂ 63 ନମ୍ବର ବାଣୀରେ ଭଗବାନ କହୁଛନ୍ତି, ଧ୍ୟାୟତ ବିଷୟାନୁପୁଂସ ସଙ୍ଗସ୍ତେଷୁ ଉପଜାୟତେ ସଙ୍ଗାତ ସଞ୍ଜାୟତେ କାମ କାମାତ କ୍ରୋଧାଭିଜାୟତେ କ୍ରୋଧାତ ଭବତି ସମ୍ମୋହଂ ସମ୍ମୋହାତ ସ୍ମୃତି ବିଭ୍ରମ ସ୍ମୃତି ଭ୍ରଂଶାତ ବୁଦ୍ଧିନାଶୋ ବୁଦ୍ଧିନାଶାତ ପ୍ରଣଶ୍ୟତି। ଶ୍ରୀ ଶ୍ରୀ ଠାକୁର ସର୍ବପ୍ରଥମେ ସତ୍ୟାନୁସରଣରେ କହିଲେ, ଏ ନାମ ଯଶ ବିଷୟରେ ଅର୍ଥମାନ ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି, ଫାଙ୍କି ଦେଲେ ତାହା ହିଁ ପାଇବ। ପୁଣି କହୁଛନ୍ତି, ନାମ ଯଶ ଆତ୍ମୋନ୍ନୟନର ଘୋର ଅନ୍ତରାୟ। ଏ ନାମ ଯଶ ପଛରେ ନ ଗୋଡେଇ ସେ ଈଶ୍ୱର ଭଗବାନଙ୍କୁ ମୁଖ୍ୟ କରି ଚାଲିବାର କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେଇ କଥା ହିଁ କହିଛନ୍ତି। ମଣିଷ ଯେତେବେଳେ ଏଇ ନାମ ଯଶ ପଛରେ ଗୋଡାଏ, ସେତେବେଳେ ମଣିଷ ଅସୁବିଧାରେ ରହିଯାଏ। ଶ୍ରୀ ଶ୍ରୀ ଠାକୁର ପୁଣି କହୁଛନ୍ତି, ବିଷୟରେ ମନ ସଂଲଗ୍ନ ରହିବାକୁ ଆସକ୍ତି କହନ୍ତି, ଆଉ ସତରେ ସଂଲଗ୍ନ ରହିବାକୁ ଭକ୍ତି କହନ୍ତି। ପ୍ରେମ ଭକ୍ତିର ହିଁ କ୍ରମୋନ୍ନତି, ଭକ୍ତିର ଗାଢତ୍ୱ ହିଁ ପ୍ରେମ। ଅହଙ୍କାର ଯେଉଁଠି ଯେତେ ପତଳା, ଭକ୍ତିର ସ୍ଥାନ ସେଠାରେ ସେତେ ବେଶୀ। ଯୋଉ ଭକ୍ତିର କଥା କହୁଥିଲେ, ଭକ୍ତିର ଗୋଟେ ଅଧ୍ୟାୟ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଶ୍ରୀ ଶ୍ରୀ ଠାକୁର ଗୋଟେ ଅନୁଚ୍ଛେଦରେ ମଧ୍ୟ ଭକ୍ତି ବିଷୟରେ ଅନେକ କଥା କହିଛନ୍ତି। ସେଇ ନାମ ଯଶକୁ ଦୂରରେ ରଖି ସେଇ ଭକ୍ତି ସ୍ତରକୁ ଆସିବାକୁ ହେଲେ ଭଗବାନ ଶ୍ରୀକୃଷ୍ଣ ଆଉ ଗୋଟେ ସୁନ୍ଦର ବାଣୀରେ କହୁଛନ୍ତି, ସେଇ ଶ୍ରୀମଦ୍ ଭାଗବତ ଗୀତାରେ କହୁଛନ୍ତି, ନିର୍ମାନ ମୋହା ଜିତ ସଙ୍ଗ ଦୋଷା ଅଧ୍ୟାତ୍ମ ନିତ୍ୟା ବିନିବୃତ୍ତ କାମଃ ଦ୍ୱନ୍ଦ୍ୱୈର୍ ବିମୁକ୍ତା ସୁଖ ଦୁଃଖ ସଙ୍ଗୈର୍ ଗଚ୍ଛନ୍ତି ଅମୂଢା ପଦ ଅବ୍ୟୟଂ ତତ୍। ଅର୍ଥାତ୍ ଶାଶ୍ୱତ ଚିତ୍ ଜଗତରେ ସେଇ ଲୋକ ପ୍ରବେଶ କରିପାରିବ ଯିଏ ନିର୍ମାଣ ମୋହା ଅଟେ। ଅର୍ଥାତ୍ ଅର୍ଥ ଆସିବ, ଆମେ ସମସ୍ତେ ବିଭିନ୍ନ ପ୍ରକାର ଉପାଧି ପଛରେ ସମସ୍ତେ ବ୍ୟସ୍ତ। କିଏ କହୁଛି ମୁଁ ଗୋଟେ ପୁତ୍ର ହେବି, କିଏ କହୁଛି ମୁଁ ପିତା ହେବି, କିଏ କହୁଛି ଭ୍ରାତା ହେବି, କିଏ କହୁଛି ସ୍ତ୍ରୀ ହେବି, କିଏ କହୁଛି ମୁଁ ପ୍ରେସିଡେଣ୍ଟ ହେବି, କିଏ କହୁଛି ମୁଁ ପ୍ରାଇମ ମିନିଷ୍ଟର ହେବି, କିଏ କହୁଛି ମୁଁ ଚିଫ ମିନିଷ୍ଟର ହେବି, କିଏ କହୁଛି ମୁଁ ରାଜା ହେବି, କିଏ କହୁଛି ମୁଁ ନେତା ହେବି, କିଏ କହୁଛି ମନ୍ତ୍ରୀ ହେବି। ଏମିତି ବିଭିନ୍ନ ପ୍ରକାର ଉପାଧି ପଛରେ ଆମେମାନେ ଧାବମାନ। ଯେ ପର୍ଯ୍ୟନ୍ତ ସେଇ ଉପାଧି ପଛରେ ଆମେ ଯାଇଛେ, ସେ ପର୍ଯ୍ୟନ୍ତ ଆମେ ଶରୀର ସହିତ ସଂଶ୍ଳିଷ୍ଟ। କାରଣ ଆମ ଏଇ ଯୋଉ ଉପାଧି କେବଳ ଶରୀର ପାଇଁ, କିନ୍ତୁ ଆମେ ଶରୀର ନୁହେଁ। ଏଇ ଉପାଧି ଗୁଡ଼ିକ ଏଇ ଶରୀର ପ୍ରତି ପ୍ରଯୁଜ୍ୟ, କିନ୍ତୁ ଆମେ ତ ଶରୀର ନୁହଁ। ଏବଂ ଏଇ ଅନୁଭୂତି ଆସିବା ହିଁ ଦିବ୍ୟାନୁଭୂତି ଲାଭ କରିବାର ପ୍ରାଥମିକ ସ୍ତର। ଆମମାନେ ଭୂତ ପ୍ରକୃତିର ତ୍ରିଗୁଣରେ ବନ୍ଧା, କିନ୍ତୁ ଆମେ ଭଗବାନଙ୍କ ଭକ୍ତି ଯୋଗ ମାଧ୍ୟମରେ ଏସବୁରୁ ଉର୍ଦ୍ଧ୍ୱକୁ ଯାଇପାରିବା, ଏସବୁ ଠାରୁ ଦୂରକୁ ଯାଇପାରିବା। ଶ୍ରୀ ଶ୍ରୀ ଠାକୁର ସେଇ କଥା ହିଁ କହୁଛନ୍ତି, ନାମ ଯଶ ଆଶାରେ କୌଣସି କାର୍ଯ୍ୟ କରିବାକୁ ଯିବା ଠିକ ନୁହେଁ, କିନ୍ତୁ କୌଣସି କାର୍ଯ୍ୟ ନିସ୍ୱାର୍ଥ ଭାବରେ କରିବାକୁ ଗଲେ ହିଁ କାର୍ଯ୍ୟର ଅନୁରୂପ ନାମ ଯଶ ତୁମର ସେବା କରିବ ହିଁ କରିବ। ପୁଣି କ୍ଳୀବତ୍ୱ ସମ୍ପର୍କରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କ୍ଳୈବ୍ୟଂ ମାସ୍ମ ରାମ ପାର୍ଥ, କ୍ଳୈବ୍ୟଂ ମାସ୍ମ ଗମଃ ପାର୍ଥ ନୈତତ୍ୟଜୁ ପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତ ନିଷ୍ଠ ପରନ୍ତପ। ଏ ପୃଥାପୁତ୍ର, ଏ ପ୍ରକାର କ୍ଳୀବତାର ବଶବର୍ତ୍ତୀ ହୁଅ ନାହିଁ, ଏହା ତୁମ ପକ୍ଷରେ ଶୋଭା ପାଏ ନାହିଁ। ହେ ପରନ୍ତପ, ଏ ପ୍ରକାର କ୍ଷୁଦ୍ର ହୃଦୟ ଦୁର୍ବଳତାକୁ ତ୍ୟାଗ କରି ତୁମେ ଦଣ୍ଡାୟମାନ ହୁଅ, ଛିଡା ହୁଅ। ଶ୍ରୀ ଶ୍ରୀ ଠାକୁର ମଧ୍ୟ ସେଇ କଥା ସତ୍ୟାନୁସରଣ କହୁଛନ୍ତି। କ୍ଳୀବତ୍ୱ ଅନେକ ସମୟରେ ଭକ୍ତି ପରି ଦେଖାଯାଏ, ସେଠାରେ ନିଷ୍ଠା ନାହିଁ, ଭକ୍ତିର ଚରିତ୍ରଗତ ଲକ୍ଷଣ ମଧ୍ୟ ନାହିଁ। ପୁଣି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଯେ ତୁମେ ମୋର ଶିଷ୍ୟ ହୁଅ, ମୋର ଶିଷ୍ୟ ନହେଲେ ଏଇ ଗୂଢ କଥା ମୁଁ ତୁମକୁ କହିପାରିବି ନାହିଁ। ଯେ ଶିଷ୍ୟ ହବ ସେ ହିଁ ଏଇ ଗୂଢ ରହସ୍ୟ ମୋ ପାଖରୁ ଶୁଣିବ, ତା ନହେଲେ ଶୁଣିପାରିବ ନାହିଁ। ଭଗବାନ ଶ୍ରୀକୃଷ୍ଣ ଦ୍ୱିତୀୟ ଅଧ୍ୟାୟର 7 ନମ୍ବର ଶ୍ଲୋକରେ କହୁଛନ୍ତି, କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ ଚେତା ଯଚ୍ଛ୍ରେୟସ୍ୟାନ୍ ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେ ସାଧି ମାଂ ତ୍ୱାଂ ପ୍ରପନ୍ନମ। ଶ୍ରୀ ଶ୍ରୀ ଠାକୁର ଏଇ ବାଣୀଟି ବାରମ୍ବାର କହିଛନ୍ତି ଆଲୋଚନା ପ୍ରସଙ୍ଗରେ। ମୋର କର୍ତ୍ତବ୍ୟ କଣ ତାହା ମୁଁ ଭାବି ସ୍ଥିର କରିପାରୁନି, ଦୁର୍ବଳତା ଯୋଗୁଁ ମୁଁ ମୋର ଭାରସାମ୍ୟ, ମାନସିକ ଭାରସାମ୍ୟ ହରେଇ ବସିଛି। ଏ ଅବସ୍ଥାରେ ମୋ ପକ୍ଷରେ କଣ ଶ୍ରେୟସ୍କର, ଦୟାକରି ନିଶ୍ଚିତ ରୂପେ ମତେ କୁହନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କର ଶିଷ୍ୟ ହେଲି। ମନ୍ମନା ଭବ ମଦଭକ୍ତ ମଜ୍ଜାଜି ମାଂ ନମସ୍କୁରୁ ମାମ ବୈଶ୍ୟସି ସତ୍ୟନ୍ତେ ପ୍ରତିଜାନି ପ୍ରିୟୋଷି ମେ ସର୍ବଧର୍ମାନ ପରିତ୍ୟଜ୍ୟ ମାଂ ଏକଂ ଶରଣଂ ବ୍ରଜ ଅହಂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଶ୍ରୀ ଶ୍ରୀ ଠାକୁର ମଧ୍ୟ ଅନୁରୂପ ଭାବରେ କହୁଛନ୍ତି, ସ୍କୁଲକୁ ଗଲେ ହିଁ ତାକୁ ଛାତ୍ର କୁହାଯାଏ ନାହିଁ, ଆଉ ମନ୍ତ୍ର ନେଲେ ହିଁ ତାକୁ ଶିଷ୍ୟ କୁହାଯାଏ ନାହିଁ। ହୃଦୟଟିକୁ ଶିକ୍ଷକ ବା ଗୁରୁଙ୍କର ଆଦେଶ ପାଳନ ନିମିତ୍ତ ସର୍ବଦା ଉନ୍ମୁକ୍ତ ରଖିବାକୁ ହୁଏ। ସେ ଯାହା କହିଦେବେ ତାହା ବିନା ଆପତ୍ତିରେ, ବିନା ଓଜରରେ, ବରଂ ପରମ ଆନନ୍ଦରେ ତାହା କରିବାକୁ ହେବ। ଯେଉଁ ଛାତ୍ର ବା ଶିଷ୍ୟ ପ୍ରାଣପଣେ ଆନନ୍ଦର ସହିତ ଗୁରୁଙ୍କ ଆଦେଶକୁ କାର୍ଯ୍ୟରେ ପରିଣତ କରିଛି, ସେ ଶିଷ୍ୟ କଦାପି ବିଫଳ ହୋଇନାହିଁ। ପୁଣି ଭଗବାନ ଶ୍ରୀକୃଷ୍ଣ ସୁଖ ଦୁଃଖ ବିଷୟରେ ମଧ୍ୟ ବିଭିନ୍ନ କଥା କହିଛନ୍ତି। ଏ ସୁଖ ଦୁଃଖ ବିଷୟରେ କହୁଛନ୍ତି ଏଇ ଦ୍ୱିତୀୟ ଅଧ୍ୟାୟର 14 ନମ୍ବର ଶ୍ଲୋକ, ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଆଗମା ପାୟୁନ ନିତ୍ୟାସ ତାଂ ସ୍ଥିତି ଖସ୍ୟ ଭାରତ। ଅର୍ଥାତ୍ ହେ କୁନ୍ତିପୁତ୍ର, ସୁଖ ଦୁଃଖର ଅସ୍ଥାୟୀ ଆବିର୍ଭାବ ଏବଂ କାଳକ୍ରମେ ସେମାନଙ୍କର ତିରୋଭାବ ଗ୍ରୀଷ୍ମ ଏବଂ ଶୀତ ଋତୁ ଭଳି ଆସେ ଏବଂ ଯାଏ। ହେ ଭରତ ବଂଶଜ, ସେମାନେ ଇନ୍ଦ୍ରିୟ ଭୋଗରୁ ଜାତ ହୁଅନ୍ତି ଏବଂ ବ୍ୟକ୍ତି ସେଥିରେ ବିଚଳିତ ନ ହୋଇ ସେଗୁଡ଼ିକୁ ସହିଯିବାକୁ ଅଭ୍ୟାସ କରିବା ଉଚିତ। ଶ୍ରୀ ଶ୍ରୀ ଠାକୁର ମଧ୍ୟ ଅନୁରୂପ ଭାବରେ ସତ୍ୟାନୁସରଣରେ କହୁଛନ୍ତି, ଦୁଃଖ ବି ଏକ ରକମ ଭାବ, ସୁଖ ବି ଏକ ରକମ ଭାବ। ଅଭାବର ବା ଭାବଟା ହିଁ, ଚାହିଁବାର ଭାବଟା ହିଁ ଦୁଃଖ। ତୁମେ ଜଗତର ହଜାର କରି ମଧ୍ୟ ଦୁଃଖ ନଷ୍ଟ କରିପାରିବ ନାହିଁ, କେବଳ ଧର୍ମ ହିଁ ତାହା କରିପାରେ। ଏଇ ଭାବଟାକୁ, ଏ ଅଭାବର ବା ଚାହିଁବାର ଭାବଟାକୁ ଦୂର କରିବାର କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯାହା ଭଗବାନ ଶ୍ରୀକୃଷ୍ଣ ସେଇ କଥା ହିଁ କହୁଥିଲେ। ପୁଣି ଶ୍ରୀ ଶ୍ରୀ ଠାକୁର ମଣିଷ ଭିତରେ ସେଇ ଦୁର୍ବଳତାକୁ ତ୍ୟାଗ କରି ପୁଣି ଜାଗ୍ରତ ହବା ପାଇଁ, ହଟି ନଯିବା ପାଇଁ, ସେ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଯାହା କହିଛନ୍ତି, ହଟି ନ ଯାଇ ଜାଗ୍ରତ ହେବା। ଦ୍ୱିତୀୟ ଅଧ୍ୟାୟର 37 ନମ୍ବର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହୀଂ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ହେ କୁନ୍ତୀପୁତ୍ର ଅର୍ଜୁନ, ଯଦି ତୁମେ ଯୁଦ୍ଧରେ ମୃତ୍ୟୁବରଣ କର ତାହେଲେ ତୁମର ସ୍ୱର୍ଗ ଲାଭ ହବ, ତୁମେ ଶହୀଦ ହବ। ଆଉ ତୁମେ ଯଦି ବିଜୟ ହାସଲ କର ତେବେ ଏଇ ଭୌତିକ ସାମ୍ରାଜ୍ୟ ଲାଭ କରିବ। ତେଣୁ ଉଠ, ଯୁଦ୍ଧ କରିବା ପାଇଁ କୃତ ନିଶ୍ଚୟ ହୁଅ। ଶ୍ରୀ ଶ୍ରୀ ଠାକୁର ମଧ୍ୟ ଅନୁରୂପ ଭାବରେ ସତ୍ୟାନୁସରଣ କହୁଛନ୍ତି, ହଟିଯିବାଟା ବରଂ ଦୁର୍ବଳତା ନୁହେଁ, କିନ୍ତୁ ଚେଷ୍ଟା ନ କରିବା ହିଁ ଦୁର୍ବଳତା। ତୁମେ କୌଣସି କିଛି କରିବାକୁ ପ୍ରାଣପଣେ ଚେଷ୍ଟା କରି ମଧ୍ୟ ଯଦି ବିଫଳ ମନୋରଥ ହୁଅ, ତୁମେ ଛାଡ଼ ନାହିଁ, ଏ ଅମ୍ଳାନ ଚେଷ୍ଟା ହିଁ ତୁମକୁ ମୁକ୍ତି ଆଡ଼କୁ ନେଇଯିବ। ଏଇ ହଟି ନ ଯାଇ ଏଇ ମଣିଷ ମନରେ ଯୋଉ ବଳ, ଯୋଉ ସ୍ଥୈର୍ଯ୍ୟ, ଯୋଉ ଧୈର୍ଯ୍ୟ, ଯୋଉ ଶକ୍ତି ସଞ୍ଚୟ କରିବାର କଥା ଯୁଗେ ଯୁଗେ ପୁରୁଷୋତ୍ତମ ଭଗବାନ କହିଦେଇ ଯାଇଥାନ୍ତି। ଏବଂ ସେଇ ଯେ ଭକ୍ତ, ସେ ଯଦି ସ୍ଥିର ପ୍ରତିଜ୍ଞ ନ ହୁଏ, ଯଦି ଗୁରୁଙ୍କ ଆଦେଶକୁ କାର୍ଯ୍ୟରେ ପରିଣତ ନ କରେ, ସ୍ଥିତ ପ୍ରଜ୍ଞ ନ ହୁଏ, ସ୍ଥିତ ନ ହୁଏ, ତାହେଲେ ମଧ୍ୟ ଭଗବାନଙ୍କୁ ସେ ପାଇପାରିବ ନାହିଁ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେଇ କଥା କହୁଛନ୍ତି, ଦ୍ୱିତୀୟ ଅଧ୍ୟାୟର 56 ନମ୍ବର ଶ୍ଲୋକରେ କହୁଛନ୍ତି, ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତ ଧି ମୁନିରୁଚ୍ୟତେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଏଇ ଦୁଃଖେଷୁ ଅନୁଦ୍ବିଗ୍ନ ମନା, ଦୁଃଖରେ ବିଶେଷ ଭାବରେ ଭାଙ୍ଗି ପଡିବାର ନାହିଁ, ସୁଖେଷୁ ବିଗତ ସ୍ପୃହ, ସୁଖରେ ମଧ୍ୟ ବିଗତ ସ୍ପୃହ ହବାର ନାହିଁ। ଏଇ ବୀତ ରାଗ ଭୟ କ୍ରୋଧ, ଯୋଉମାନେ ସ୍ଥିତ ଧି, ଯୋଉମାନେ ସ୍ଥିତ ପ୍ରଜ୍ଞ, ସେମାନେ ଏଇ କ୍ରୋଧ, ଏଇ ବିଭିନ୍ନ ପ୍ରକାର ମାନ ଅପମାନ, ବିଭିନ୍ନ ପ୍ରକାର ଦୁଃଖ ଦୁର୍ଦ୍ଦଶାଠୁ ଦୂରରେ ରୁହନ୍ତି, ଉର୍ଦ୍ଧ୍ୱରେ ରୁହନ୍ତି ଏବଂ ପରମ ପିତାଙ୍କର କାମ କରିଯାଆନ୍ତି। ଯୋଉ କଥା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯୋଉ ଅଷ୍ଟ ପାଶର କଥା କହୁଛନ୍ତି ଏବଂ ଷଡ଼ ପ୍ରବୃତ୍ତିର କଥା କହୁଛନ୍ତି, ସେଇ ସତ୍ୟାନୁସରଣରେ ଶ୍ରୀ ଶ୍ରୀ ଠାକୁର ମଧ୍ୟ ସେଇ ବଜ୍ର ଗମ୍ଭୀର ବାଣୀରେ କହୁଛନ୍ତି, ଧୀର ହୁଅ, ତାହା ବୋଲି ଅଳସୁଆ ତୀବ୍ର ହୁଅ, କିନ୍ତୁ ଆଣି ଆଉ ନଷ୍ଟ କରି ପକାଅ ନାହିଁ। ବୀର ହୁଅ, ହିଂସ୍ରକ ହୋଇ ବାଘ ଭାଲୁ ସାଜି ବସ ନାହିଁ। ସ୍ଥିର ପ୍ରତିଜ୍ଞ ହୁଅ, କିନ୍ତୁ ଗୁଆଁର ହୁଅ ନାହିଁ। ଏଇଭଳି ବିଭିନ୍ନ ପ୍ରକାର ବାଣୀ ମାଧ୍ୟମରେ ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣରେ କହିଛନ୍ତି। ୟା ଭିତରେ କଥା ହଉଛି ଯୋଉ ଯୁଗୋପଯୋଗୀର କଥା, କାରଣ ଶ୍ରୀ ଶ୍ରୀ ଠାକୁର ଏଇ ଯୁଗ ପାଇଁ ଆସିଛନ୍ତି। ଏ ଯୁଗରେ ଯେ ମାନେ ବିଭିନ୍ନ ପ୍ରକାର ସମସ୍ୟା, ଦ୍ୱାପର ଯୁଗରେ ତ କିଛି ସମସ୍ୟା ଥିଲା, କିନ୍ତୁ ଏଇ ଯୁଗରେ ଏ ପୂର୍ବରୁ ଯେତେ ଯୁଗ ଆସିଛି, ସତ୍ୟ, ତ୍ରେତା ଏବଂ ଦ୍ୱାପର, ଏ ତିନି ଯୁଗର ସମସ୍ୟା କଳି ଯୁଗରେ ଆସିଛି। ଏଇ ତିନି ଯୁଗର ସମସ୍ୟାକୁ ସମାଧାନ କରିବାକୁ ହେଲେ ଏଇ ବର୍ତ୍ତମାନ ଯୁଗର ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଜୀବନରେ ଗୁରୁ ଭାବରେ ଗ୍ରହଣ କରିବାକୁ ପଡିବ, ତାଙ୍କର ନିର୍ଦ୍ଦେଶିତ ମାର୍ଗରେ ଚାଲିବାକୁ ପଡିବ। କାରଣ ଭଗବାନ ଶ୍ରୀକୃଷ୍ଣ ଗୀତାରେ ଯେ ସବୁ ବାଣୀ ଦେଇଛନ୍ତି, ତାଙ୍କ ନିଜ ବିଷୟରେ କହିଛନ୍ତି, ଯୋଉ ସିଏ କଣ କାହିଁକି ଆସିଛନ୍ତି, ଏଇ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାର କଥା କହିଛନ୍ତି। କିନ୍ତୁ ଦୈନନ୍ଦିନ ଜୀବନରେ କିଭଳି ଭାବରେ ଚଳିବା, ଜୋତା ସିଲେଇ ଠାରୁ ଚଣ୍ଡୀପାଠ ପର୍ଯ୍ୟନ୍ତ, ନାଳ ନର୍ଦ୍ଦମା ଠାରୁ ଆରମ୍ଭ କରି ବ୍ରହ୍ମଜ୍ଞାନ ପ୍ରାପ୍ତି ପର୍ଯ୍ୟନ୍ତ, ଜୀବନର କୌଣସି କ୍ଷେତ୍ରରେ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ ଶ୍ରୀ ଶ୍ରୀ ଠାକୁର ଛାଡି ନାହାନ୍ତି। ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଏ ଶ୍ରୀ ଶ୍ରୀ ଠାକୁରଙ୍କୁ ଯଦି ଆମେ ସାମ୍ନା ରଖିବା, ଯୋଉ ଆଦର୍ଶ ଶବ୍ଦର ଅର୍ଥ ହଉଛି ଆ ଉପସର୍ଗ ଦୃ ଧାତୁ, ଯୋଉ ହଉଛି ଦର୍ପଣ। ଯେମିତି ଦର୍ପଣକୁ ସାମ୍ନାରେ ରଖିଲେ ଆମେ ଆମର ଅବୟବରେ କୋଉଠି କଣ ମଇଳା ଲାଗିଛି, କୋଉଠି କଣ ଦାଗ ଲାଗିଛି, ତଦନରୂପ ଆମେ ଯେମିତି ସଜାଡି ନେଇଥାଉ, ଠିକ ସେଇଭଳି ଭାବରେ ଏଇ ସତ୍ୟାନୁସରଣ ହଉଛି ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନ୍ତ ରୂପ। ଖାଲି ଶ୍ରୀ ଶ୍ରୀ ଠାକୁର ସେଇ ସତ୍ୟାନୁସରଣ ଦେଇନାହାନ୍ତି, ଗୋଟିଏ ରାତିରେ ଲେଖି ନାହାନ୍ତି। ସେଇ ସତ୍ୟାନୁସରଣକୁ କିଭଳି ଭାବରେ ପ୍ରାକ୍ଟିସ କରାଯାଇ ପାରିବ, କିଭଳି ଭାବରେ ତାର ଜୀବନ୍ତ ରୂପ ହବ, କିଭଳି ଭାବେ ଆମେ ତାକୁ ଜୀବନ୍ତ ଭାବରେ ଅନୁସରଣ କରିପାରିବା, ସେଥିପାଇଁ ତାଙ୍କରି ତଜ୍ଜାତ ସନ୍ତାନ, ତାଙ୍କରି ନିଜ ଭିତରୁ ସେ ସୃଷ୍ଟି କଲେ ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ। ଯୋଉ ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ ବଡ଼ଖୋକା ହଉଛି ଜୀବନ୍ତ ସତ୍ୟାନୁସରଣ। ଯୋଉ ସତ୍ୟାନୁସରଣ ବାଣୀ ଆମେ ବୁଝିପାରୁନଥିଲେ, ସେଇ ସତ୍ୟାନୁସରଣ ବାଣୀକି ଶ୍ରୀ ଶ୍ରୀ ବଡ଼ଦା ନିଜେ ଆଲୋଚନା କରିକି ବିଭିନ୍ନ ଭାବରେ ଆମକୁ ବିଭିନ୍ନ ଉଦାହରଣ ଦେଇ, ବିଭିନ୍ନ ପ୍ରକାର ପ୍ରସଙ୍ଗ ଦେଇକିରି ଆମକୁ ବୁଝେଇ ଦେଇଛନ୍ତି। ଆମ ମନରେ ଯେତେ ପ୍ରକାର ସନ୍ଦେହ, ଯେତେ ପ୍ରକାର ଆବିଳତା, ଯେତେ ପ୍ରକାର ଦୁର୍ବଳତା, ସବୁକୁ, ସବୁ ସଂଶୟକୁ ପୋଛି ଦେଇ ସେ ଆମମାନଙ୍କୁ ଅତି ସହଜ ସରଳ ଭାବରେ ଅତି ଛୋଟ ପିଲାଙ୍କ ଭିତରେ ମଧ୍ୟ ଆଲୋଚନା କରିଛନ୍ତି, ଯୋଉଟା ଇଷ୍ଟ ପ୍ରସଙ୍ଗରେ ସ୍ଥାନ ପାଇଛି। ଆପଣମାନେ ଦେଖିବେ ଏବଂ ଆମେ ସେଇ ସତ୍ୟାନୁସରଣଟିକୁ କିଭଳି ଭାବରେ ବୁଝିପାରିବା, ବର୍ତ୍ତମାନର ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି, ଯୋଉଟା ଆମମାନଙ୍କୁ ବୁଝିବା ପାଇଁ ଅତ୍ୟନ୍ତ ସହଜ ହେଇଯାଇଛି। ଆପଣମାନେ ଜାଣନ୍ତି, ଶ୍ରୀ ଶ୍ରୀ ବଡ଼ଦାଙ୍କର ଶତବାର୍ଷିକୀ, ଜନ୍ମ ଶତବାର୍ଷିକୀ ସମୟରେ ଗୋଟେ ପ୍ରସଙ୍ଗ ସତ୍ୟାନୁସରଣ ବୋଲି ଗୋଟେ ବହି ପବ୍ଲିଶ ହେଇଛି ଆମର ସତ୍ସଙ୍ଗ ପବ୍ଲିସିଂ ହାଉସ ତରଫରୁ। ଆପଣମାନେ ବଙ୍ଗଳାରେ ସେଇଟା ଅଛି, ଓଡିଆ ହେଇନି। ଆପଣମାନେ ଯଦି ତାକୁ ପଢିବେ, ସତ୍ୟାନୁସରଣର ପ୍ରତ୍ୟେକଟି ବାଣୀ ଆପଣ ଖୁବ ସୁନ୍ଦର ଭାବରେ ବୁଝିପାରିବେ। ଏବଂ ସେଇ ସତ୍ୟାନୁସରଣଟି ବିଭିନ୍ନ ଭାଷାରେ କେମିତି ଅନୁଦିତ ହବ ଏବଂ ସମସ୍ତେ କେମିତି ବୁଝିପାରିବେ। ଏ ବଙ୍ଗଳାକୁ ତ ସମସ୍ତେ ବୁଝିପାରିବେନି, କିନ୍ତୁ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ଗୋଟେ ଦରକାର। ସେ ନିଜକୁ ନିଜେ ସୃଷ୍ଟି କରନ୍ତି। ସେଇଥିପାଇଁ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ହେଇକିରି ସେ ଆସିଲେ, ନିଜ ପୁଅ ହେଇକିରି ଆସିଲେ, ଭକ୍ତ ହେଇକିରି ଆସିଲେ, ଶିଷ୍ୟ ହେଇକିରି ଆସିଲେ, ସେ ସବୁ କଥା ବୁଝେଇ ଦେଲେ। ଶ୍ରୀ ଶ୍ରୀ ବଡ଼ଦା ମଧ୍ୟ ସେଇ ସତ୍ୟାନୁସରଣକୁ ଇଂରାଜୀରେ ଅନୁବାଦ କରିଛନ୍ତି। ଆପଣ ଓଡିଆ ବୁଝିବା କଷ୍ଟ ହବ, କିନ୍ତୁ ଇଂରାଜୀରେ ଯୋଉ ଅନୁବାଦ ହେଇଛି ସେ ଇଂରାଜୀଟାକୁ ବୁଝିଲେ ଆପଣ ଖୁବ ସୁନ୍ଦର ଭାବରେ ବୁଝିପାରିବେ। ଇଂରାଜୀ ଭାଷାଟା ଯେମିତି ସବୁଆଡେ ସମସ୍ତଙ୍କ ପାଖରେ ବୋଧଗମ୍ୟ, ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ, ଶ୍ରୀ ଶ୍ରୀ ବଡ଼ଦା ସେଥିପାଇଁ ଚେଷ୍ଟା କରିଛନ୍ତି। ତେଣୁ ଆସନ୍ତୁ, ଏଇଭଳି ଏକ ଶୁଭ ଲଗ୍ନରେ ମୋର ସୀମିତ ଜ୍ଞାନ ଭିତରେ ମୁଁ ଯାହା ବୁଝିଛି ଆପଣମାନଙ୍କ ପାଖରେ ରଖିଲି। ଯଦି କିଛି ଭୁଲ ତ୍ରୁଟି ଥାଏ ସେଥିପାଇଁ କ୍ଷମା କରିବେ। ପୁଣି ଥରେ ଦୟାଲଙ୍କ ରାତୁଳ ଚରଣରେ ସେଇ ସତ୍ୟାନୁସରଣ ଯିଏ ସୃଷ୍ଟିକର୍ତ୍ତା, ଯିଏ ସତ୍ୟକୁ ସତ୍ୟାନୁସରଣକୁ ଆମ ପାଖରେ ପହଞ୍ଚେଇଛନ୍ତି, ସତ୍ୟନିଷ୍ଠ ଚଳନରେ ଚଳିବାକୁ ଆମମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି, ତାଙ୍କରି ପାଖରେ ଆପଣମାନଙ୍କର ସମସ୍ତଙ୍କର ଇଷ୍ଟଭୂତ ମଙ୍ଗଳମୟ ଜୀବନ ପାଇଁ ପ୍ରାର୍ଥନା ନିବେଦନ କରି ମୋର ବକ୍ତବ୍ୟ ଏଠି ସାଙ୍ଗ କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଗୁରୁ।
ଜୟଗୁରୁ ବୈରାଗୀଦା। ଆପଣ ଅତ୍ୟନ୍ତ ସୁନ୍ଦର ଭାବରେ, ମାର୍ମିକ ଭାବରେ ଠାକୁରଙ୍କର କଥା ସବୁ ତୋଳି ଦେଇଗଲେ। ମୋଷ୍ଟଲି ଜଷ୍ଟିଫାଏଡ ଯେ ଶ୍ରୀମଦ୍ ଭଗବତ ଗୀତା ଓ ସତ୍ୟାନୁସରଣ ଆପଣ ଯୋଉ ଆଲୋଚନା କରିଗଲେ, ପୁଣି ଆପଣଙ୍କୁ ଆମ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଯେ କଥା ବୈରାଗୀଦା କହୁଥିଲେ ବ୍ରହ୍ମ ବିଷୟରେ, ତ୍ରୟୋଦଶ ଅଧ୍ୟାୟରେ ଗୋଟେ ବାଣୀ ଅଛି ବ୍ରହ୍ମ ବିଷୟରେ। ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଜ୍ଞ ଯାହା କହୁଛି ଯାହା ଜାଣିବା ଉଚିତ, ଯାହା ଜାଣି ମୋକ୍ଷ ପ୍ରାପ୍ତ ହୁଏ ପାଣ୍ଡୁସୁତ, ଜ୍ଞ ସେ ଅନାଦି ବ୍ରହ୍ମ କାରଣ ରହିତ, ନୁହେଁ ସତ୍ ବା ଅସତ, ସୃଷ୍ଟି ବା ବିନାଶ। ବାଣୀ କହୁଛନ୍ତି, ଯାହା ବୃଦ୍ଧି ପ୍ରାପ୍ତ ହୋଇ ଯାହା କିଛି ହୋଇ ମଧ୍ୟ ତାହା ହିଁ ରହିଛି, ତାହା ହିଁ ବ୍ରହ୍ମ। ଯେ କଥା ବୈରାଗୀ ଆଲୋଚନା କରୁଥିଲେ, ମନ୍ମନା ଭବ ମଦ୍ ଭକ୍ତା ମଦ୍ୟାଜୀ ମାଂ ନମସ୍କୁରୁ ମାಂ ବୈଶ୍ୟସି ସତ୍ୟଂତେ ପ୍ରତିଜନ ପ୍ରିୟାଶିଷୁ ମେ। ଆମେ ଯୋଉ କଥାଟା ଗୀତାର ସବୁବେଳେ ଆଲୋଚନା କରୁ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହಂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଏ କଥାଟାକୁ ଠାକୁର ଆଲୋଚନା ପ୍ରସଙ୍ଗରେ ଆଲୋଚନା କରି କହୁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣଙ୍କର କଥା କହିବାର ଅର୍ଥ ହଉଛି, ତୁମର ମନ ଗଢା ଯେତେ ଧର୍ମବୋଧ ସବୁ ପରିତ୍ୟାଗ କରି ଏକମାତ୍ର ମୋର ସମ୍ଭବ ଶରଣାପନ୍ନ ହୁଅ, ମୁଁ ତୁମକୁ ସବୁ ପାପରୁ ମୁକ୍ତ କରିବି, ତୁମେ ଦୁଃଖ କର ନାହିଁ। ଠାକୁରଙ୍କୁ ପ୍ରଶ୍ନ କରି, ଠାକୁର ଶରଣଂ ବ୍ରଜ ମାନେ କଣ? ଠାକୁର କହୁଛନ୍ତି ଶରଣଂ ବ୍ରଜ ମାନେ ଭଗବାନଙ୍କୁ ତୁମେ ତୁମ ଜୀବନରେ ରକ୍ଷା କରି ଚାଲ, ମୋର ସ୍ୱାର୍ଥ ମାନେ ଭଗବାନଙ୍କ ସ୍ୱାର୍ଥ କୌଣସି ପ୍ରକାର ନଷ୍ଟ ହେବାକୁ ଦିଅ ନାହିଁ। ସାରା କଥା ମୂର୍ତ୍ତ ଇଷ୍ଟଙ୍କୁ ଧରିବାକୁ ହେବ, ତାଙ୍କଠାରେ ଯୁକ୍ତ ହେବାକୁ ହେବ, ଅନ୍ୟ ସବୁ ବିବେଚନା ଛାଡି ତାଙ୍କର ସ୍ୱାର୍ଥ ପ୍ରତିଷ୍ଠା ଅକ୍ଷୁଣ୍ଣ ରଖି ଚଳିବାକୁ ହେବ। ଠାକୁରଙ୍କ ପାଖରେ ପ୍ରଶ୍ନ କରାଯାଇଛି, ଠାକୁର ଗୀତାର ସାରମର୍ମ କଣ? ଠାକୁର କହୁଛନ୍ତି ସମସ୍ତ ଗୀତା ମଧ୍ୟରେ ଘୁରେଇ ବୁଲେଇ ଗୋଟେ ମାତ୍ର କଥା, ଏଇ ଇଷ୍ଟ ପ୍ରାଣ ହେବା କଥା, କୃଷ୍ଣ ପ୍ରାଣ ହେବା କଥା। ସମସ୍ତ ମହାପୁରୁଷଙ୍କର ଏଇ କଥା, ଏଇ ଶିକ୍ଷା, ଏଇ କାଣ୍ଡ, ଏଇ ଟିକକ ଅଭାବରେ ଜନ୍ମ ଜନ୍ମାନ୍ତର ମଣିଷ କେତେ କଷ୍ଟ ପାଏ। ଭଗବାନଙ୍କୁ ଯିଏ ଛାତିରେ ଧରି ବୁଲେ ତାର ଆଉ ପରବାୟ କଣ? ଠାକୁର ସତ୍ୟାନୁସରଣ ଗ୍ରନ୍ଥରେ କହିଲେ, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ମୁଁ ନିଶ୍ଚୟ କରି କହୁଛି ତୁମକୁ ଆଉ ତୁମର ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ। ଆପଣ ଦେଖନ୍ତୁ, ଠାକୁର ଯୋଉ କଥାଟା କହିଲେ ଯେ ସମସ୍ତ ଗୀତା ମଧ୍ୟରେ ଗୋଟେ କଥା, ଇଷ୍ଟ ପ୍ରାଣ ହେବା କଥା। ଗୋଟେ ଛୋଟ କଥା କହିବି, ମୁଁ ବକ୍ତବ୍ୟ ସାଙ୍ଗ କରିବି। ଠାକୁରଙ୍କ ପାଖରେ ଜଣେ ବ୍ୟକ୍ତି ଆସି ପ୍ରଶ୍ନ କରିଥିଲେ, ଠାକୁର ଗୀତା ଏତେ ବଡ ବହି, ଯୋଉ ବହିଟା ପଢିବାଟା ତାକୁ ବୁଝିବାଟା ବହୁତ କଷ୍ଟ। ଠାକୁର ତାଙ୍କୁ କହିଲେ ସହଜ ସରଳ ଭାବରେ ଗୀତା ବୁଝିବାର ଗୋଟେ ମାଧ୍ୟମ ହଉଛି ଗୀତାର ପ୍ରଥମ ପୃଷ୍ଠାରେ ଯୋଉ ଛବି ଅଛି, ସେ ଛବିରେ ଆମେ ଦେଖୁଛେ ଗୋଟେ ରଥ ଅଛି, ରଥରେ ବସିଛନ୍ତି ଭକ୍ତ ଅର୍ଜୁନ, ତାଙ୍କର ସାରଥୀ ଭଗବାନ ଶ୍ରୀକୃଷ୍ଣ, ଛଅଟା ଘୋଡା ଅଛି, ଛଅଟା ଘୋଡାର ଲଗାମ ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ଅଛି। ଠାକୁର କହୁଛନ୍ତି ଯିଏ କଥାଟା ବୁଝିପାରେ ସେ ସମଗ୍ର ଗୀତାକୁ ବୁଝିପାରେ। ଆମ ଜୀବନ ରୂପକ ରଥରେ ଯଦି ଆମେ ପରମ ପିତାଙ୍କୁ ସାରଥୀ କରୁ, ଆଉ ଆମର ଯୋଉ ଛଅଟା ଘୋଡା ମାନେ ଛଅଟା ଇନ୍ଦ୍ରିୟ ଅଛି, ସେଇ ଛଅଟା ଇନ୍ଦ୍ରିୟ ଲଗାମ ଯଦି ଆମେ ତାଙ୍କୁ ଦଉ, ତାହେଲେ ଜୀବନ ରଥରେ, ଜୀବନ ରୂପକ ଯୁଦ୍ଧରେ ଆମେ ନିଶ୍ଚୟ ବିଜୟ ହେବା। ଠାକୁର ପୁଣି କହୁଛନ୍ତି ଯେ ଜୀବନକୁ ଭୋଗ କରିବା ପାଇଁ ହେଲେ ବୃତ୍ତି ପ୍ରବୃତ୍ତିକୁ ଦେଇ ହିଁ ଭୋଗ କରିବାକୁ ପଡିବ। ଆଉ ଯଦି ବୃତ୍ତି ପ୍ରବୃତ୍ତିକୁ ଆମେ ପରମ ପିତାଙ୍କ ହାତରେ ସମର୍ପଣ କରିବା, ଇଷ୍ଟ ସ୍ୱାର୍ଥମୁଖୀ କରିବା, ତାହେଲେ ଦେଖାଯିବ ଯେ ଆମ ଜୀବନ ଚଳିବାଟା ବହୁତ ସହଜ ହେଇଯିବ। ତେବେ ଆଜି ଆପଣମାନେ ଯୋଉ ସ୍ୱାମୀ ଯୋଉ ସତ୍ସଙ୍ଗ ଉପଭୋଗ କରୁଛେ, ମୁଁ କଥା କହି ରଖେ, ଏଇ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ସ୍ଲାଇଡ ଶୋ କରାହେଇଛି, ଫ୍ଲାୟର ଡିଜାଇନ କରାହଉଛି, ଏସବୁ ଟେକ୍ନିକାଲ ସପୋର୍ଟ ସୁରତ ଭାଇ ପୁରୀରୁ, ସେ ବର୍ତ୍ତମାନ ହାଇଦ୍ରାବାଦ ରହୁଥିଲେ, ବର୍ତ୍ତମାନ ପୁରୀ, ସେ ତାର ସମସ୍ତ ଶକ୍ତି ଦେଇ ଗୁଡାଏ ଡିସ୍କସନ କରି ଯେତେ ପାରିବୁ ଆମେ ଇମ୍ପ୍ରୋଭାଇଜ କରିବା ପାଇଁ, ଯେମିତି ଏଥର ଯାହା ସତ୍ୟାନୁସରଣ ପଢା ହଉଛି ସେ ବାଣୀଟା କେମିତି ପ୍ରିଣ୍ଟ କରାଯିବ, ତ ଗୁଡାଏ ଇମ୍ପ୍ରୋଭାଇଜେସନ କରାହଉଛି। ତେଣୁ ଆମ ସମସ୍ତଙ୍କ ତରଫରୁ ମୁଁ ତାକୁ ବି ଧନ୍ୟବାଦ ଅର୍ପଣ କରୁଛି। ଆମ ଗହଣରେ ଆଜି ଅଛନ୍ତି ସରୋଜ ମହାନ୍ତି ଭାଇ, ଯାଜକ, ସୁନାମଧନ୍ୟ କଣ୍ଠଶିଳ୍ପୀ ଦିଲ୍ଲୀରୁ, ଆଉ ସନ୍ଦୀପ ମହାନ୍ତି ତାଙ୍କ ସୁପୁତ୍ର। ତ ମୁଁ ନିବେଦନ କରିବି ସରୋଜ ମହାନ୍ତି ଭାଇ ଆଉ ସନ୍ଦୀପ ମହାନ୍ତି ଗୋଟିଏ ଗୋଟିଏ ଭଜନ ପରିବେଷଣ କରିବେ, ତାପରେ ଗୋପେନ୍ଦ୍ର ଭାଇ ଧ୍ୱନି ଦେଇକି ସତ୍ସଙ୍ଗ ସାଙ୍ଗ କରିବେ। ସତ୍ସଙ୍ଗ 8:25ରେ ସାଙ୍ଗ ହବ। ସରୋଜ ଭାଇ ଆଉ ସନ୍ଦୀପ ଭାଇ ଆପଣମାନେ 8:25 ପର୍ଯ୍ୟନ୍ତ ଟାଇମ ଦିଅନ୍ତୁ। ଜୟ ଗୁରୁ।
ଜୟ ଗୁରୁ। ମୋ କଥା ଶୁଣାଯାଉଛି?
ଜୟ ଗୁରୁ ଦାଦା। ଆଜ୍ଞା।
ଶୁଣାଯାଉଛି? ପ୍ରଥମ ଭଜନଟି ମୁଁ ପୂଜନୀୟ ମୁଣ୍ଟିଦାର ରଚନା ଏବଂ ତାଙ୍କର ମ୍ୟୁଜିକ କମ୍ପୋଜିସନ। मनवारे तो खेती ना जाने, मिट्टी और मन ना पहचाने। मनवारे तो खेती ना जाने, मिट्टी और मन ना पहचाने। मनवारे तो खेती ना जाने। उपजाऊ कितने दिल की जमी थी, उपजाऊ कितने दिल की जमी थी, आबाद करता तो उगते सोने। मनवारे तो खेती ना जाने, मिट्टी और मन ना पहचाने। मनवारे तो खेती ना जाने। प्रेम के घेरे डाल आदत पर, फसलों का तसरुफ न होगा। प्रेम के घेरे डाल आदत पर, फसलों का तसरुफ ना होगा। इसी घेरे तक आके मरण भी, इसी घेरे तक आके मरण भी, चित होते हैं चारों खाने। मनवारे तो खेती न जाने, मिट्टी और मन ना पहचाने। मनवारे तो खेती न जाने।
एक 10 या 100 साल में यारो जब्ती या कुर्की होनी है। एक 10 या 100 साल में यारो जब्ती या कुर्की होनी है। एक 10 या 100 साल में यारो जब्ती या कुर्की होनी है। यही उम्र है फसल कटाई की, यही उम्र है फसल कटाई की। छोड़ दे तू सारे बहाने, मनवा रे तो खेती ना जाने। मिट्टी और मन ना पहचाने, मनवा रे तो खेती ना जाने। सदगुरु से बीज लेकर पगले, भक्ति जल से तू सींचना। सदगुरु से बीज लेकर पगले, भक्ति जल से तू सींचना। अकेले तुझसे ना हो सके तो, अकेले तुझसे ना हो सके तो, संग ले कवि को मेरे श्याने। मनवा रे तो खेती ना जाने, मिट्टी और मन ना पहचाने। मनवा रे तो खेती ना जाने। उपजाऊ कितनी दिल की जमी थी, उपजाऊ कितनी दिल की जमी थी, आबाद करता तो उगते सोने। मनवा रे तो खेती ना जाने, मिट्टी और मन ना पहचाने। मनवा रे तो खेती ना जाने, मनवा रे तो खेती ना जाने, मनवा रे तो खेती ना जाने। मिट्टी और मन ना पहचाने। जय गुरु।
ସନ୍ଦୀପ।
ଜୟ ଗୁରୁ।
ଜୟ ଗୁରୁ ସନ୍ଦୀପ।
चलो मन, चलो मन, चलो मन, चलो मन, पुण्य धाम देवघर। प्रेम का रस जहां छलके है, प्रेम का रस जहां छलके है, राधा नाम, राधा नाम से भोर। चलो मन, पुण्य धाम देवघर। चलो मन, पुण्य धाम देवघर। चलो मन, पुण्य धाम देवघर। प्रेम का रस जहाँ छलके है, प्रेम का रस जहाँ छलके है, राधा नाम से भोर, राधा नाम से भोर। चलो मन वृंदावन देवघर, चलो मन पुण्य धाम देवघर। भक्ति की रीत जहाँ पल पल है, प्रेम प्रीत की डोर हो। भक्ति की रीत जहाँ पल पल है, प्रेम प्रीत की डोर। राधा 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 जपते जपते दिख जाए चित चोर। चलो मन पुण्य धाम देवघर, चलो मन पुण्य धाम देवघर। उषा की लाली के संग जहाँ प्रभु कथा रस बरसे। उषा की लाली के संग जहाँ प्रभु कथा रस बरसे। निराला निवेश निभृत निकेतन, निराला निवेश निभृत निकेतन, जाते मनवा हरसे। उषा की लाली के संग जहाँ प्रभु कथा रस बरसे। प्रभु कथा रस बरसे, प्रभु कथा रस बरसे, प्रभु कथा रस बरसे, प्रभु कथा रस बरसे। निराला निवेश निभृत निकेतन, निराला निवेश निभृत निकेतन, जाते मनवा हरसे। देवघर माटी चंदन जैसे, देवघर माटी चंदन जैसे, मन हो जाए विभोर। चलो मन पुण्य धाम देवघर, चलो मन पुण्य धाम देवघर। जहाँ छलके हैं प्रेम का रस, जहाँ छलके हैं राधा नाम से भोर, राधा नाम से भोर। चलो मन पुण्य धाम देवघर, चलो मन पुण्य धाम देवघर, पुण्य धाम देवघर, पुण्य धाम देवघर। जय गुरु।
ଜୟ ଗୁରୁ। ଅତ୍ୟନ୍ତ ସୁନ୍ଦର। ସରୋଜ ଭାଇ, ଆଉ ଗୋଟେ ଭଜନ ଗାଇବେ? ହଁ, ସମୟ ଅଛି, ଭଜନ କିମ୍ବା କୋରସ।
प्रिय परम में देह मन प्राण विभोर, प्रभु तुमसे ना टूटे कभी प्रीत की डोर। प्रिय परम में देह मन प्राण विभोर, प्रभु तुमसे ना टूटे कभी प्रीत की डोर। ओ मेरे दाता जीवन स्वामी, ओ मेरे दाता जीवन स्वामी, तुम रहते अंतर में नामी, तुम रहते अंतर में नामी, तुमसे ना टूटे कभी प्रीत की डोर। प्रिय परम में देह मन प्राण विभोर, प्रभु तुमसे ना टूटे कभी प्रीत की डोर। तुम देते हो ज्योति तभी दर्शन हो पाता है, बाक तुम्ही से पाकर वाणी वचन सुनाता है, अभिलाष जगाता है, अभिलाष जगाता है। तुम देते हो ज्योति तभी दर्शन हो पाता है, बाक तुम्ही से पाकर वाणी वचन सुनाता है, अभिलाष जगाता है, अभिलाष जगाता है। ओ मेरे मालिक भाग्य विधाता, ओ मेरे मालिक भाग्य विधाता, ओ मेरे मालिक भाग्य विधाता, तुम पालक हो पोषण करता, तुम पालक हो पोषण करता, रक्षा नहीं जीवन की तुमको छोड़। प्रिय परम में देह मन प्राण विभोर, प्रभु तुमसे ना टूटे कभी प्रीत की डोर। तुम्हारे सुर बंधन में जग जब तान मिलाता है, इष्टायन के मंत्र मधुर संगीत सुनाता है, तन मन हर्षाता है, तन मन हर्षाता है। ओ मेरे जीवन नाथ नारायण, ओ मेरे जीवन नाथ नारायण, ओ मेरे जीवन नाथ नारायण, तुम प्रेमन करते आपूरण, तुम प्रेमन करते आपूरण, आज लगे भव संसार न कठोर, आज लगे ना भव संसार कठोर। प्रिय परम में देह मन प्राण विभोर, प्रभु तुमसे ना टूटे कभी प्रीत की डोर। शोक कष्ट संताप सभी अभिशाप मिटाता है, तुम्हारे चरण का आश्रय ही उन्मुक्त कराता है, विश्वास दिलाता है, विश्वास दिलाता है। ओ मेरे त्राता रक्षाकारी, ओ मेरे त्राता रक्षाकारी, तुम पतित पावन भयहारी, तुम पतित पावन भयहारी। लगे ना अब कोलाहल जग का शोर, प्रिय परम में देह मन प्राण विभोर। प्रभु तुमसे ना टूटे कभी प्रीत की डोर, प्रभु तुमसे ना टूटे कभी प्रीत की डोर, प्रभु तुमसे ना टूटे कभी प्रीत की डोर। जय गुरु।
ଜୟ ଗୁରୁ। ସରୋଜ ଭାଇ, ବହୁତ ସୁନ୍ଦର। କୋରସ ହବ ସନ୍ଦୀପ?
ହ୍ୟାଲୋ। ଭବସାଗର, ଭବସାଗର, ଭବସାଗର ନୁହେଁ ଅପାର। ଭବସାଗର, ଭବସାଗର, ଭବସାଗର ନୁହେଁ ଅପାର। ଏ ବିଶ୍ୱ ଚରାଚର ହୋଇଯିବ ଉଦ୍ଧାର, ଏ ବିଶ୍ୱ ଚରାଚର ହୋଇଯିବ ଉଦ୍ଧାର, ଏ ବିଶ୍ୱ ଚରାଚର ହୋଇଯିବ ଉଦ୍ଧାର, ଏ ବିଶ୍ୱ ଚରାଚର ହୋଇଯିବ ଉଦ୍ଧାର। ପୂଜିଲେ ଦୟାଲ ଠାକୁର, ପୂଜିଲେ ଦୟାଲ ଠାକୁର। ଭବସାଗର, ଭବସାଗର, ଭବସାଗର ନୁହେଁ ଅପାର। କୃପା ଦୃଷ୍ଟି ଝରି ପଡେ ଅଶେଷ ଧାରାରେ, ବିଭବ ବିଭୂତି ସତା ଗୌରବରେ। କୃପା ଦୃଷ୍ଟି ଝରି ପଡେ ଅଶେଷ ଧାରାରେ, ବିଭବ ବିଭୂତି ଯଶ ଗୌରବରେ। ଜୀବନ ଜୟ ଗାଥା ମଜାଏ ମନୁ ବ୍ୟଥା, ଜୀବନ ଜୟ ଗାଥା ଘୁଚାଏ ମନୁ ବ୍ୟଥା, ଜୀବନ ଜୟ ଗାଥା ଘୁଚାଏ ମନୁ ବ୍ୟଥା, ଜୀବନ ଜୟ ଗାଥା ଘୁଚାଏ ମନୁ ବ୍ୟଥା, ଜୀବନ ଜୟ ଗାଥା। ଅପାର୍ଥିବ ପ୍ରେମ ପାଇ, ଅପାର୍ଥିବ ପ୍ରେମ ପାଇ ସର୍ବେ ବିଭୋର, ପ୍ରଭୁ ପ୍ରେମେ ସର୍ବେ ବିଭୋର। ଭବସାଗର, ଭବସାଗର, ଭବସାଗର ନୁହେଁ ଅପାର। ଭବସାଗର, ଭବସାଗର, ଭବସାଗର ନୁହେଁ ଅପାର। ପ୍ରଭୁ ପରାତ୍ପର ନିଜେ ସର୍ବମୟ କର୍ତ୍ତା, ଦୀନ ଦୟାମୟ ହରି ଚଉବର୍ଗ ଦାତା। ମୟ କର୍ତ୍ତା, ଦୀନ ଦୟାମୟ ହରି ଚଉବର୍ଗ ଦାତା। ପ୍ରଭୁ ପରାତ୍ପର ନିଜେ ସର୍ବମୟ କର୍ତ୍ତା, ଦୀନ ଦୟାମୟ ହରି ଚଉବର୍ଗ ଦାତା। ପ୍ରଭୁ ପରାତ୍ପର ନିଜେ ସର୍ବମୟ କର୍ତ୍ତା, ଦୀନ ଦୟାମୟ ହରି ଚଉବର୍ଗ ଦାତା। ଡାକନ୍ତି ଦୟା କରି କରିଦେବାକୁ ପାରି, ଡାକନ୍ତି ଦୟା କରି କରିଦେବାକୁ ପାରି, ଡାକନ୍ତି ଦୟା କରି। ଏ ହୃଦୟ ଲୀଳା ଭୂମି, ଏ ହୃଦୟ ଲୀଳା ଭୂମି ହେଉ ତାଙ୍କର, ଲୀଳା ଭୂମି ହେଉ ତାଙ୍କର। ଭବସାଗର, ଭବସାଗର, ଭବସାଗର ନୁହେଁ ଅପାର। ଭବସାଗର, ଭବସାଗର, ଭବସାଗର ନୁହେଁ ଅପାର। ଏ ବିଶ୍ୱ ଚରାଚର ହୋଇଯିବ ଉଦ୍ଧାର, ଏ ବିଶ୍ୱ ଚରାଚର ହୋଇଯିବ ଉଦ୍ଧାର, ଏ ବିଶ୍ୱ ଚରାଚର ହୋଇଯିବ ଉଦ୍ଧାର, ଏ ବିଶ୍ୱ ଚରାଚର ହୋଇଯିବ ଉଦ୍ଧାର। ବୁଝିଲେ ଦୟାଲ ଠାକୁର, ବୁଝିଲେ ଦୟାଲ ଠାକୁର। ଭବସାଗର, ଭବସାଗର, ଭବସାଗର ନୁହେଁ ଅପାର। ସାଗର ଭବସାଗର, ଭବସାଗର ନୁହେଁ ଅପାର, ଭବସାଗର ନୁହେଁ ଅପାର, ଭବସାଗର ନୁହେଁ ଅପାର। ଜୟ ଗୁରୁ।
ଜୟ ଗୁରୁ। ଶେଷ କୋରସଟି ବହୁତ ବଢିଆ ହେଲା ସରୋଜ ଭାଇ। ମୋର ଅନ୍ତର ଇଚ୍ଛା ଥିଲା ଗୋଟେ ଓଡିଆ ଶୁଣିବା ପାଇଁ, ଆପଣ ଶେଷକୁ ଓଡିଆ କୋରସ କଲେ। ଆଜି ଏଇ ସତ୍ସଙ୍ଗ ଯିଏ ମୁଖ୍ୟ ବକ୍ତା ଥିଲେ ସଦେବ ବୈରାଗୀ ଦା, ସରୋଜ ଭାଇ, ସନ୍ଦୀପ, କ୍ଷିତି, ଲୋରାଲିନ ମ୍ୟାମ୍, ସମସ୍ତଙ୍କୁ ଆମ ଉଦ୍ୟୋକ୍ତାଙ୍କ ତରଫରୁ ପରମପିତାଙ୍କ ପାଖରେ ପ୍ରାର୍ଥନା କରୁ ଯେ ସେମାନେ ପରମପିତାଙ୍କୁ ନେଇକି ଆହୁରି ଅଧିକ ଅଧିକ ଚାଲନ୍ତୁ, ଆମମାନଙ୍କୁ ଏମିତି ଠାକୁରଙ୍କ ସତ୍ସଙ୍ଗ ପଥରେ ନେଇଯାଆନ୍ତୁ। ପରିଶେଷରେ ଏଠାରେ ଉପସ୍ଥିତ ସମସ୍ତଙ୍କର ସର୍ବବିଧ ମଙ୍ଗଳ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ। ବର୍ତ୍ତମାନ ଗୋପେନ୍ଦ୍ର ଧ୍ୱନି ଦିଅ, ତାପରେ ସତ୍ସଙ୍ଗ ସାଙ୍ଗ ହବ। ଗୋପେନ୍ଦ୍ର ଭାଇ।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ
ତମମ୍।
ବନ୍ଦେ ପୁରୁଷୋତ୍ତମମ୍। ବନ୍ଦେ ପୁରୁଷୋତ୍ତମମ୍।
ଠାକୁର
ଜୟ।
ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର জি কি
ଜୟ।
জয়। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର জি কি
ଜୟ।
ଜନନୀ ଶ୍ରୀ ଶ୍ରୀ ବଡ଼ମା କି
ଜୟ।
ଶ୍ରୀ ଶ୍ରୀ ବଡ଼ମା କି
ଜୟ।
ଜନନୀ ଶ୍ରୀ ଶ୍ରୀ ବଡ଼ମା କି
ଜୟ।
ଜୟ।
ବଡ଼ଦା
ଜୟ।
ଶ୍ରୀ ବଡ଼ଦା କି
ଜୟ।
ଶ୍ରୀ ଶ୍ରୀ ବଡ଼ଦା
ଜୟ।
ଶ୍ରୀ ଶ୍ରୀ ଦାଦା କି
ଜୟ।
ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା କି
ଜୟ।
ଆଚାର୍ଯ୍ୟ ଦାଦା କି
ଜୟ।
ସତ୍ସଙ୍ଗ କି
ଜୟ।
ବନ୍ଦେ ପୁରୁଷୋତ୍ତମ।
ଜୟ। ବନ୍ଦେ ପୁରୁଷୋତ୍ତମମ୍।
ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ জি কি
ଜୟ। ଜୟ।